କବ ଆଜ୍ଞା।
ଠିକ ଠିକ ଠିକ।
ହେ ମା, ବିଷୟବସ୍ତୁଟା କଣ?
ଓ କାହାଣୀ କି ଆସିଛି କୋଉଠୁ?
ମୋ ମା ମାନେ ଟିକେ ପାଲା ଶୁଣ।
ବାସ୍, କାହାଣୀ କଥା।
ପାଲାରେ କେତେ ମହତ ଜିନିଷ ଅଛି ମା। ପାଲାଟା ହେଲା ଶ୍ରୁତି କାବ୍ୟ, ଆପଣମାନେ ଶୁଣିକି ଯାହା ଅନୁଭବ କରିବେ।
ଶ୍ରୁତିକାବ୍ୟ। କରିବା।
ଯାତ୍ରା ହେଲା ଷୋଳ କଳା, ହିରୋ ହିରୋଇନ ଭିଲିଆନ ଏମିତି କେତେ ରୋଲ ଚେଞ୍ଜ କରି ସେ ଆସିବେ, ସିଏ ହେଲା ଷୋଳ କଳା।
ଷୋଳ କଳା। ଆସିବେ। ହଁ।
ଆମେ ଯୋଉ 6 ଜଣକୁ ସେଇ 6 ଜଣ।
ତଥାପି ମୁଁ ଏଠି ହିରୋଇନ ହବାକୁ ଚେଷ୍ଟା କରିବି। ମୁଁ ହିରୋଇନ ହେଇପାରିବିନି।
ତାହେଲେ ପାଲାର କେତେ ମହତ ଜିନିଷ ଅଛି।
ହଁ, ପାଲା ହେଲା ବିଦଗ୍ଧ କଳା।
ପାଲା ହେଲା ସମାଜ ଶିକ୍ଷା, ପାଲା ହେଲା ଲୋକ ଶିକ୍ଷା, ଲୋକ ଗଢିବାର କଳା ହେଲା ପାଲା।
ଶିକ୍ଷା। ଲୋକ ଶିକ୍ଷା। ପାଲା।
ଓଡ଼ିଶାର ବିଦଗ୍ଧ କଳା ହେଲା ପାଲା।
ପାଲା ପାଲା।
ଆପଣମାନେ ପାଲା ଶୁଣ, ପାର ପାଣ୍ଡିତ୍ୟ ଲାର ଲାଳିତ୍ୟ, ପାର ପାଇବା ଲାର ଲାଭବାନ କରିବା ନାଇଁ କି?
ହଁ, ଲାଭ ପାଇବା। ଆହୁରି କେତେ କଥା ଅଛି।
ଆହୁରି ପାରେ କି ଲାରେ ଆହୁରି ମଧ୍ୟ ତାର ଅର୍ଥ ରହିଛି।
ପାଲା କେତେଟା ଅକ୍ଷର?
ପାଲା କେତୁଟା ଅକ୍ଷର, ପାରେ କଣ ଲାରେ କଣ, ଆହୁରି ମଧ୍ୟ ତାର ଅନେକ କଥା ରହିଛି।
ହଁ, ହଁ,
ଆଜି ତ ଅଧିବାସ ରଜନୀର ପାଲା ନା, ଆହୁରି ଦୁଇ ରାତ୍ର ଅଛି।
ପାଲା ଦିଟା ଅକ୍ଷର କୁହ। ବାସ୍। ହୁଁ।
ପା ଆଉ କଣ ଲା ଆଉ କଣ, ପାଲାଟା କେତୋଟା ଅକ୍ଷର ରହିଛି।
ହଁ, ପାଲା କେତେଟା ଅକ୍ଷର? ହଁ,
ଆଗକୁ ଗଲେ ଆହୁରି ଆଉ ଦି ରାତି ଅଛି, କହିବା ଦେଖିବା ଆଉ।
ଆଉ ଦି ରାତି ପରେ ଅଛି, ଦେଖିବା କଥାଟା। ହଁ, କଥାଟା ଦେଖିବା କେତେ ଯାଉଛି।
ହଁ, ଦେଖିବା କୁଆଡ଼ିକି ଯାଉଛି ଏଇ ପା ଆଉ ଲାଟା।
ହୁଁ, ପାଲା।
ପ୍ରଥମତଃ ପାଲାଟାକୁ ଆଗେ ଚିହ୍ନିବ ନା ଆଉ।
ହଁ।
ମରିଗଲା ପରେ ଆମେ କିଛି ନେଇପାରିବନି ମା, କେବଳ ଟିକେ ପ୍ରଭୁଙ୍କର ନାମ ନବ।
ନା, ପ୍ରଭୁଙ୍କର ନାମ ଶୁଣିଥିବା।
ହଁ, ଟିକେ ମୋ ମା ମାନେ ବାପା ମାନେ ଟିକେ ମନ ଧ୍ୟାନ ଦେଇ ପାଲା ଶୁଣ, କଥା କାହିଁ ଶୁଣ।
ହଁ। ହେଲେ କଥା କାହାଣୀ ଦେଖିବା।
କଥାଟା କଣ ମୁଁ ଆଜି ଆରମ୍ଭ କରୁଛି କଣ ଅଧିବାସ ରଜନୀରେ ଆପଣମାନଙ୍କ ନିକଟରେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଲେଖା ନବମ ସ୍କନ୍ଦ ଭାଗବତ ଭକ୍ତି ରସ।
କଣ କଥାଟା? ଆହା। ଏ ଅତି ବଢି। ଲେଖା। ବାସ୍। ଭକ୍ତି ରସ।
ଆଜି ଅଧିବାସ ରଜନୀରେ ବାପାରେ କିଛି ବଧ ହବନି, ମାରିବା ହବନି,
ଠିକ। ହଁ। ନାଇଁ। ନାଇଁ। ହଁ, ହରଣ ହବନି।
ବଳି ହବନି, ହରଣ ହବନି, ଖାଲି ଭକ୍ତି ରସ ଆଜି ଶୁଣେଇବା।
ନାଇଁ, ଭକ୍ତି ରସ। କାହିଁକି?
କାହିଁ ଭକ୍ତି ଥିଲେ ଆମେ ସିନା ମୁକ୍ତି ପାଇବା, ଯଦି ଭକ୍ତି ନଥିଲେ ଆମେ କୋଉଠୁ ମୁକ୍ତି ପାଇବା ମା?
ଭକ୍ତି ଥିଲେ ମୁକ୍ତି ଅଛି। ବାସ୍। ନା, ମୁକ୍ତିର କଣ?
ତେଣୁକରି ଭକ୍ତି ଯଦି ରହିଛି ପ୍ରଭୁ ନିଶ୍ଚିତ ତମକୁ ଫଳ ଦେବେ।
ଠିକ। ହଁ ଆଜ୍ଞା।
ହଁ, ଭକ୍ତି କର, ଠାକୁରଙ୍କୁ ଭଜ, ଭଜିଲେ ନିଶ୍ଚିତ ତମର ଆଜ୍ଞା ମୁକ୍ତି ପାଇବ ନା ଆଉ।
ହଁ। ଭଜ। ହଁ, କଥା ହେଇଛି କଣ?
ଘଟଣାଟି ହୋଇଛି କଣ?
କଥା କାହାଣୀ ହେଇଛି କଣ?
ସୂର୍ଯ୍ୟବଂଶ ଅବତଂସ ଅଯୋଧ୍ୟା ନଗରୀଶ ଶର୍ଯ୍ୟାତି ନୃପତି ରାଜ୍ୟ ପାଳନ୍ତି ସୁଖେ।
ଇସା। ଇସା।
ସୂର୍ଯ୍ୟବଂଶରେ ଜାତ ହୋଇଥିଲେ କିଏ? ରାଜା ଶର୍ଯ୍ୟାତି।
ସୂର୍ଯ୍ୟତି।
ତାଙ୍କର ପ୍ରଜାକୁଳମାନଙ୍କୁ ନିଜ ପୁତ୍ର ଠାରୁ ଅଧିକ ସ୍ନେହ କରୁଥିଲେ ବା ଲାଳନ ପାଳନ କରୁଥିଲେ।
ଆଜ୍ଞା। କରୁଥିଲେ।
ରାଜ୍ୟ ଶୋଭା ଲୋଭରେ ଅମର ସୁରେ ଅସୁରେ ଧନ୍ୟ ଧନ୍ୟ ପ୍ରଶଂସନ୍ତି ହୋଇ ବିମୁଖେ।
ଅସୁରେ। ମୁଖେ।
ସେ ରାଜ୍ୟର ଶୋଭାକୁ ଅନ୍ୟ ରାଜ୍ୟ ଗୁଡ଼ିକ ଧନ୍ୟ ଧନ୍ୟ ପ୍ରଶଂସା କରୁଥିଲେ।
ଆଜ୍ଞା। କରୁଥିଲେ।
ପବିତ୍ର ସରୋଜ କଲ୍ଲୋଳ କଳ କଳ ନାଦେ ଗାଏ କୀର୍ତ୍ତି ସକଳ।
କଲ୍ଲୋଳ।
ସରୋଜ ନଦୀଟି ଅଯୋଧ୍ୟା ରାଜ୍ୟର ପାର୍ଶ୍ୱ ଦେଇ କୂଳ କୂଳ ଶବ୍ଦ କରି ବହି ଯାଉଛି।
ନଦୀଟି। ବା। ହଁ।
କବି ପ୍ରମାଣ କରନ୍ତି ଯେ ହେ ମା, ସରୋଜ ନଦୀଟି କୂଳ କୂଳ ଶବ୍ଦ କରି ବହି ଯାଉନି ଯେ ଏ ଅଯୋଧ୍ୟା ରାଜ୍ୟର ଯଶ କୀର୍ତ୍ତି ଗୁଡ଼ିକ ଗାନ କରି କରି ଆନନ୍ଦ ମନରେ ବହି ଯାଉଛି।
କଣ ପ୍ରମାଣ? ଆଜ୍ଞା। ନଦୀଟି। ଆଉ। ହଁ ହଁ। ଠିକ। ହଁ ଆଜ୍ଞା।
ଚାଲ ଭକ୍ତି ରସ ଅଛି ଶୁଣିବା।
ଶୁଣିବା। ହୁଁ।
ଆପଣ ଆଜି ମା ଭାଗବତ ଖାଲି ଚର୍ଚ୍ଚା ହବ, ପୁଣି ରାତି ପାଇଲେ କଣ ହବ କହିହେବନି, କୁଆଡୁ କଣ ହବ କହିହେବନି, କିନ୍ତୁ ଆଜି ଭକ୍ତି ରସ, କିନ୍ତୁ ଭାଗବତ ଚର୍ଚ୍ଚା ଆଜି ହବ।
ବାସ୍, ଭାଗବତ କଥା। ହଁ ହଁ ହଁ। ଆଜି ଭକ୍ତି ରସ। ବାସ୍ ବାସ୍। ହଁ
ତାହେଲେ ଏଇଠି ଆପଣଙ୍କର ଭକ୍ତି କାବ୍ୟ କହିବ ଯେ ରାଜା ଶର୍ଯ୍ୟାତିଙ୍କର ତାଙ୍କର କୀର୍ତ୍ତି ଆଉ କଳାପଟା କେମିତି ଥିଲା।
ହଁ। ବାସ୍। ହଁ।
ଆରେ ଭାନ୍ତିଆ ଟିକେ ବଡ଼ୟ ସୁବାହୁଦମନଂ କର୍କଟ ହଂସୀ ଦେବ ବ୍ରହ୍ମାର ସଙ୍ଗମ ବସ ତୈତୈବ ଗର୍ଭିଣ ମୁକ୍ତ।
ଭଟିକାବ୍ୟ କହିବ ରାଜା ଶର୍ଯ୍ୟାତିଙ୍କର କୀର୍ତ୍ତି ଆଉ କଳାପଟା କେମିତି ଥିଲା।
ହଁ। କେମିତି ଥିଲା? ହଁ।
ଭ୍ରାନ୍ତ୍ୟ ଦିଗ୍ବଳୟಂ ସୁବାହୁଗମନଂ କତକୀର୍ତ୍ତି ହଂସୀ ଦିବଂ ଯାତ୍ରା ବ୍ରହ୍ମାର ସଙ୍ଗମ ବସ ତୈତ୍ୟ ଗର୍ଭିଣାଭୂତ ଦସ୍ୟୁ ସ୍ୱର୍ଗ ତରଗଣି ପରିସର ଧରାତଙ୍କୟଂ ଭକ୍ତା ଭାନ୍ତି ବିଶାଳ ସଦୃଶ ଚିକିତ୍ସତି ସୋହ ମଣ୍ଡଳ।
ହଁ। ବେଶ। ହଁ।
এটা কি ପାଲା କି ବାପାରେ? ଏଟା ଭଦ୍ରିଖିଆ,
ହଁ।
ଭଦ୍ରିଖିଆ ପାଲା ନାଇଁ କି?
ହଁ।
ଟିକେ କଥାକୁ ଆଗେଇ ନେଇଯିବା, ତାପରେ ଘଟଣାଟି ହୋଇଛି କଣ?
ବେଶ। କଣ?
ହେ ଧନ ସତ୍ୟବତୀ, ଆରେ ସେ କୂଳେ ବ୍ରତତୀ କିରେ ସତୀ ସତ୍ୟବତୀ, ସେ କୂଳେ ବ୍ରତତୀ ପତି ପରାୟଣ, ପତି ପରାୟଣ, ତାଙ୍କରି କୋଳରେ ଜନ୍ମ ହୋଇଛି, ଆରେ ତାଙ୍କରି କୋଳରେ ଜନ୍ମ ହୋଇଛି ପଦ୍ମାବତୀ ସୁନ୍ଦରୀ, ପଦ୍ମାବତୀ ସୁନ୍ଦରୀ। ସତୀ ସତ୍ୟବତୀ ସେ କୂଳେ ବ୍ରତତୀ ପତି ପରାୟଣ ନାରୀ। ଏ ମା, ରାଜା ଶର୍ଯ୍ୟାତିଙ୍କର ରାଣୀଙ୍କର ନାମ ଥିଲା ସତ୍ୟାବତୀ। ସତ୍ୟାବତୀ କୋଳରେ ଗୋଟାଏ ସନ୍ତାନ ବା ସନ୍ତତି ନଥିଲେ, ପୁଅ କି ଝିଅ ନଥିଲେ। ଶିବ ଦୁର୍ଗାଙ୍କୁ ଧ୍ୟାନ ରଖି କୋଳରେ ଗୋଟେ କନ୍ୟା ରତ୍ନଟିଏ ଜନ୍ମ ନେଲା, ଝିଅ ପିଲାଟେ ଜନ୍ମ ନେଲା।
ହଁ। ଜନ୍ମ ନେଲା।
ଦିନ ପରେ ଦିନ ଗଡ଼ି ଚାଲିଲା। ଯେତେବେଳେ କନ୍ୟା ରତ୍ନଟି ଏକବିଂଶ ଦିବସରେ ପଦାର୍ପଣ କଲା, ଏକୋଇଶିଆ ଦିନ ନାମକରଣ ଦିଆଗଲା ସୁକନ୍ୟା।
ହଁ।
ନାମକରଣ ଦିଆଗଲା ସୁକନ୍ୟା।
କନ୍ୟା।
ସୁ ବୋଇଲେ କି ଉତ୍ତମ, ସୁ ବୋଇଲେ କି ଭଲ।
ଉତ୍ତମ। ଭଲ। ହଁ।
ତାହେଲେ ଉତ୍ତମ କନ୍ୟାଟିଏ ରାଜା ଘରେ ପଣ୍ଡିତ ମଣ୍ଡଳୀ ଜନ୍ମ ନେଇଛି।
ହଁ।
ହଁ, ଦିନ ପରେ ଦିନ ବଢି ଚାଲିଲା।
ବେଶ।
ଯେତେବେଳେ କନ୍ୟା ରତ୍ନ ଏକବିଂଶ ଦିବସରେ ପଦାର୍ପଣ କରିଛି ବା ଏକୋଇଶିଆ ଦିନ ନାମକରଣ ଦିଆଗଲା। ପ୍ରତ୍ୟେକ ଛୁଆଙ୍କର ଏକୋଇଶିଆ ଦିନ ଜ୍ୟୋତିଷ ନାମକରଣ ଦିଅନ୍ତି।
ହଁ।
ଝିଅଟାର ନାମକରଣ ଦିଆଗଲା। ଧୀରେ ଧୀରେ ଝିଅ ପିଲାଟି ବଢିଲା।
ହଁ।
ଛୋଟ ହେଇଥିଲା ଝିଅ ପିଲାଟି କିପରି ଭାବରେ ବଢୁଛି? ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଝିଅ ପିଲାଟି କେମିତି ବଢୁଛି ଟିକେ ବଢେଇ ଦବା।
ବେଶ। କେମିତି?
ଆରେ ବାଲ୍ୟ 5 ବର୍ଷ ସ୍ଥିତଂ 7 ବର୍ଷ ପୌଗଣ୍ଡ। ଆରେ ନବ ବର୍ଷେ ଭବତେ ଗୌରୀ, ଏକାଦଶ ଚରହିଣୀ, ଦ୍ୱାଦଶ ବର୍ଷ ସମ୍ପୂର୍ଣ୍ଣ ଯୌବନ ଚତୁର୍ଦଶ। ଝିଅ ପିଲାଟି ମା କିପରି ଭାବରେ ବଢୁଛି? ହଁ, ବାଲ୍ୟ 5 ବର୍ଷ ସ୍ଥିତ 7 ବର୍ଷ ପୌଗଣ୍ଡ। ଝିଅ ପିଲାଟି ଯେତେବେଳେ 5 ବର୍ଷରେ ପଦାର୍ପଣ କରେ, ଝିଅ ପିଲାଟି ଯେତେବେଳେ 5 ବର୍ଷ ହେଇଯାଏ, ସେତେବେଳେ ତାଙ୍କର କି ଅବସ୍ଥା ଆସିଥିବ?
ହଁ।
ସେତେବେଳେ ତାଙ୍କର ବାଲ୍ୟ ଅବସ୍ଥା ଆସିଥାଏ।
ହଁ।
ଶାସ୍ତ୍ରକାର କହେ ବାଲ୍ୟ 5 ବର୍ଷ ସ୍ଥିତଂ 7 ବର୍ଷ ପୌଗଣ୍ଡ।
ହଁ।
ଝିଅ ପିଲାଟି ଯେତେବେଳେ 7 ବର୍ଷରେ ପଦାର୍ପଣ କରେ, ଝିଅ ପିଲାଟି ଯେତେବେଳେ 7 ବର୍ଷ ହେଇଯାଏ, ସେତେବେଳେ ତାଙ୍କର କି ଅବସ୍ଥା ଆସିଥିବ?
ହଁ।
ପୌଗଣ୍ଡ ଅବସ୍ଥା ଆସିଥିବ। 9 ବର୍ଷ ଭବତେ ଗୌରୀ, ଝିଅ ପିଲାଟି ଯେତେବେଳେ 9 ବର୍ଷ ହୋଇଯାଏ, ଝିଅ ପିଲାଟି ଯେତେବେଳେ 9 ବର୍ଷରେ ପଦାର୍ପଣ କରେ, ସେତେବେଳେ ତାଙ୍କର ଗୌରୀ ଅବସ୍ଥା ଆସିଥାଏ।
ହଁ। ହଁ। ବେଶ।
ଏକାଦଶେ ଚରହିଣୀ, କନ୍ୟାଟା ଯେତେବେଳେ 11 ବର୍ଷ ହୋଇଯାଏ, ଝିଅ ପିଲାଟି ଯେତେବେଳେ 11 ବର୍ଷରେ ପଦାର୍ପଣ କରେ, ସେତେବେଳେ ତାଙ୍କର କି ଅବସ୍ଥା ଆସିଥିବ?
ହଁ। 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 କି ଅବସ୍ଥା?
ଏ ମା, ମା ଢୁଳେଇଲ ମା, ପାଲା ଶୁଣ, ତାଙ୍କର ସେତେବେଳେ ରୋହିଣୀ ଅବସ୍ଥା ଆସିଥିବ।
ହଁ।
ଦ୍ୱାଦଶ ବର୍ଷ ସମ୍ପୂର୍ଣ୍ଣ ଯୌବନ ଚତୁର୍ଦଶ, 12ରୁ 14 ବର୍ଷ ମଧ୍ୟରେ ଝିଅ ପିଲାଟି ଯେତେବେଳେ ପଦାର୍ପଣ କରେ, ଏଇ ମା ଯୋଉ ଛୋଟ ପିଲାଟି ଧରିଛ, ଝିଅଟି ଛୋଟ ହେଇଥିଲା, ବଢେଇ ଦେଲ।
ହଁ।
ଯେତେବେଳେ 12ରୁ 14 ବର୍ଷ ମଧ୍ୟରେ ଝିଅ ପିଲାଟି ପଦାର୍ପଣ କରେ, 12, 13, 14 2 ବର୍ଷ ମଧ୍ୟରେ ଝିଅ ପିଲାଟି ଯେତେବେଳେ ପଦାର୍ପଣ କରେ, ସେତେବେଳେ ତାଙ୍କର କି ଅବସ୍ଥା ଆସିଥିବ?
ହଁ। ହଁ।
ସେତେବେଳେ ତାଙ୍କର ଇଏ ଯୌବନ ଅବସ୍ଥା ଆସିଥିବ।
ହଁ।
ଝିଅ ପିଲାଟିକୁ ଯୌବନ ଅବସ୍ଥା ଆସିଯାଇଛି, ବଢି ଯାଇଛି।
ହଁ।
ରାଜା ଘର ଝିଅ, ତାଙ୍କର ଯୌବନ ଅବସ୍ଥା ଆସିଯାଇଛି। ଝିଅଟାକୁ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ ହେଲା ବୈଦେଶ ବିଳାସ।
ବିଳାସ।
ଝିଅଟାକୁ ଦେଖି ଭଞ୍ଜ ଚିନ୍ତା କଲେ,
କଣ?
ଝିଅ ଉପରେ।
ରାଜା ଘର ଝିଅ ତ ଉତ୍ତମ ବେଳର ଜନ୍ମ ହେଇଛି, ଭଲ ବେଳର ଜନ୍ମ ନେଇଛି। ଏ
ହଁ।
ଝିଅଟାକୁ ଦେଖି ଭଞ୍ଜ ଚିନ୍ତା କଲେ।
କଣ?
କଣ ଚିନ୍ତା କଲେ ବାପା? ଟିକେ ଦେଖି ଚାହିଁକି କାମ କର। ଅଧିବାସ ରଜନୀର ପାଲା, ବାଦ ପାଲା। ହଁ, ଆରେ ବ୍ରହ୍ମା କୋଟିଏ ଏ ଭଞ୍ଜ କଣ ଝିଅଟାକୁ ଦେଖି ଚିନ୍ତା କଲେ?
କଣ?
ଆରେ କନ୍ୟା ପରି ଗୋଟିଏ, ଆରେ ବଢିବେ କି କରି, ଆରେ ବଢିବେ ଏ ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ବ୍ରହ୍ମା ଗୋଟିଏ, କନ୍ୟା ପରି ଗୋଟିଏ ଗଢିଲେ କି କରି? ଇଏ ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ହଁ।
ଭଞ୍ଜ ଝିଅଟାକୁ ଦେଖି ଚିନ୍ତା କଲେ, ଗୋଟିଏ ବ୍ରହ୍ମା ଏକତ୍ରିତ ହେଲେ ଏଭଳି ସୁନ୍ଦରୀ କନ୍ୟାଟିଏ ଆଉ ପୁନର୍ବାର ଗଢି ନେଇପାରିବେ ନା?
ବେଶ। ହଁ। ହଁ। ନା।
ଇଏ ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଲକ୍ଷ୍ୟରେ ଖୋଜିଲେ ବି ସୁଦ୍ଧା ଏଭଳି ସୁନ୍ଦରୀ କନ୍ୟାଟି ଆଉ ପୁନର୍ବାର ଖୋଜି ଦେଇପାରିବେ ନା।
ଇଏ ଗୋଟେ ଲକ୍ଷଣର ଜନ୍ମ
ଆଉ ଇଏ ଗୋଟେ ବେଳକାର ରାଜା ଘର ଝିଅ ଜନ୍ମ ନେଇଛି ନା। ଆଉ ଯଦି ଭଞ୍ଜ ଏ ଝିଅଟାକୁ ଦେଖି ଏଭଳି ଚିନ୍ତା କଲେ, ଆମେ ଘର କରି ପଡ଼ୋଶୀ ପଡ଼ୋଶୀ ସାଇ ଭାଇ ଆମେ ସମସ୍ତେ ଅଛନ୍ତି, ପଡ଼ୋଶୀ ପଡ଼ୋଶୀ ସାଇ ଭାଇ ଝିଅଟାକୁ ଦେଖି ତାଙ୍କର ଗୋଟେ ଭାବନା କଣ ରହିଲା?
କଲେ। ହଁ, ଅଛି। ହଁ ହଁ, ତାଙ୍କର କଣ ଚିନ୍ତାଧାରା ରହିଲା?
ତାଙ୍କର ଗୋଟେ ପୁଣି ଭାବନା ଅଛି ନା ନାହିଁ?
ଆଉ କଣ ଉଇ କଣ୍ଟା ରହିଲା?
ବିଜୟ, କଣ ଭାବନା ରହିଛି? ବିରଞ୍ଚି ବୋଇଲେ କି ବିଧାତା, ବିଧାତା କରିଛି କଣ?
କଣ
ଏ ଜଗତରେ ଯେତେ ସବୁ ସୁନ୍ଦର ଜିନିଷ ଅଛି, ଏ ସୁନ୍ଦର ଜିନିଷକୁ ଏକତ୍ରିତ କରି ତାର ସାରାଂଶ ସାରି ଏ ସୁନା ଛାଞ୍ଚରେ କନ୍ୟାଟିକୁ ଗଢିଛନ୍ତି କି?
ଅଛି କରି ଆଣି ଛାଡ଼ିକି ହଁ
ଏଇଭଳି ଅଡ଼ୋଶୀ ପଡ଼ୋଶୀ ସାଇ ଭାଇ ଝିଅଟାକୁ ଦେଖି ଭାବୁଥାନ୍ତି।
ହଁ ବା
ଭାବୁଥିବା ସମୟରେ ରାଜା ଶର୍ଯ୍ୟାତି ତାଙ୍କ ପ୍ରଜାକୁଳ ମାନଙ୍କୁ ଧରି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ବାହାରି ପଡିଛନ୍ତି।
ଧରି ବାହାରି ପଡ଼ିଲେ, ବାହାରି ପଡ଼ିଲେ।
କଥୋପକଥନ ହେବା ସମୟରେ ସୁକନ୍ୟା କହୁଛି, ବାପା।
ବାପା, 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 କୁଆଡେ ଯାଉଛନ୍ତି ବାପା?
କଣ ହେଲା ରେ ମା?
ତୋ ବାପା ଆଜି ଯାଉଛନ୍ତି ଆମର ଯୋଉ ଯୋଡ଼ା ମାର୍କେଟ ଖାସି କାଟିବାକୁ।
ଏ ମା, ମୁଁ ଯାଉଛି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ।
ମୁଁ ବି ଆପଣଙ୍କ ସହିତ ଯିବି ବାପା।
ଏଇଠିକି ଆନେ।
ହଁ,
କୋଉଠିକି ଯିବୁ ମା?
ମୁଁ ବି ଆପଣଙ୍କ ସହିତ ଯିବି।
ହଁ,
ହଁ।
କୁଆଡ଼େ ଜଙ୍ଗଲ ଦେଖିବୁ?
ତୁ ମୋ ସହିତ ଜଙ୍ଗଲ ଯିବୁ?
ହଁ।
ତୁ ପରା ମୋର ଗୋଟିଏ ବୋଲି ଝିଅ।
ଆଉ କଣ
ଏ ତତେ ରାଜବାସରେ କେତେ ଅଲିଅଳିରେ ବଢେଇ ଆଣିଛି ମା, ତୁ ଯାନି।
ବଢିଛୁ ରେ ମା, ଜଙ୍ଗଲ ଯାଆନା।
ନାଇଁ ବାପା, ମୁଁ ଯିବି, ନହେଲେ ମୁଁ କାନ୍ଦିବି।
ଛି ଛି ଛି, ଏଡ଼େ ବଡ଼ ଝିଅଟା ଗୋଡ଼ କଚାଡ଼ି କାନ୍ଦୁଛୁ, ଲାଜ ମାଡ଼ୁନି? ଛି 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 ଛି।
ତୁ ବା ନାରୀ ଜାତି ଅବଳା ଦୁର୍ବଳା, ତୋ ପାଇଁ ଚାରିଆଡେ ବିପଦ ଘେରି ରହିଛି ମା।
ନାଇଁ, ମୁଁ ଯିବି।
ତୁ ଯିବୁ?
ହଁ, ମୁଁ ଯିବି।
ତୁ ଯିବୁ?
ତୁ ବାପାଙ୍କର କଥାକୁ ଅବମାନନା କରୁଛୁ?
ନାଇଁ, ମୁଁ ଯିବି।
ଝିଅର ଗୋଟା ଜିଦ୍, ଜଙ୍ଗଲ ଯିବ, ବାପାଙ୍କ ସହିତ ଶିକାର ଦେଖିବ।
ସେ ଶିକାର ଦେଖିବାକୁ ଯିବ, ଜଙ୍ଗଲ ଦେଖିବ, ବୁଲିକି ଆସିବ।
ହଉ, ତୋର ଯଦି ମନ ବଳାଇଛି ଜଙ୍ଗଲ ଦେଖିବା ପାଇଁ କି ଶିକାର ଦେଖିବା ପାଇଁ, ମୁଁ ତତେ ଯଦି ଏଇ ସମୟରେ ମନା କରିଦେବି, ତୋ ମନରେ ବହୁତ କଷ୍ଟ ଆସିବ ନା?
ହଁ,
ତୋ ସଖୀ ମାନଙ୍କୁ ଧରି ଶୀଘ୍ର ବାହାରି ପଡ, ବାହାରି ପଡ।
ହଁ, ଆସ ଲୋ ସଖୀ, ଆସ।
ଏ ସଖୀ କୁଆଡେ ଗଲା?
ଜଙ୍ଗଲ ଯିବା।
ଏ ସଖୀ, ଆସଲା, ଆମେ ରାଜଜନଙ୍କ ସହିତ ଜଙ୍ଗଲ ଭ୍ରମଣ କରିବାକୁ ଯିବା।
କୁଆଡ଼େ ଯିବା ଲୋ?
ଜଙ୍ଗଲ।
ରାମକୁ ଟିକେ ସଜ ଏପଟେ ସଜ।
ସଜ ହେଇନୁ ନା ଲୋ?
ନା ନା, ର, ମୁଁ ଟିକେ ବଦଳେଇ ଦେ ଲୁଗା।
ଇଲେ ସେ ଫଲସଲ ଲାଗୁଛନ୍ତି ଲୋ। ହେଟା ଗୋଟେ କଣ ତାର ମୁଡା କଲଣି ଲୋ?
ଏଇଟା କାଲ ଫସଲ।
ଏଇ ଫଲସ ତମର ଭାଷା ପାଟିରେ ବସୁନି କି?
କଣ?
ଆଜ୍ଞା।
ଇସ୍, ବଢିଆ ସୁନ୍ଦର ଦେଖାଯାଉଛି।
କିସ୍କିନ୍ଦା ସୁନ୍ଦରୀ ଭଳିଆ। ଚାଲ ଚାଲ ଚାଲ।
ଯା।
ସଖୀ।
କିଏ ଆଣିଥିଲା?
ସବୁ ଦେଖାଯାଉଛି ଲୋ।
ପିଲା ଆସ ଲୋ, କୁଆଡେ ଗଲ କିଲୋ? ଆଉ କେତେ ବାଟ ଜଙ୍ଗଲ?
ସେ ଜଙ୍ଗଲରେ ପହଞ୍ଚିଲେ ବା। ଏମିତି ହଉଛି କଣ କି?
ଛୁଟା କିଏ କଲା? ମୋ ମନଟା ଭାରି ଖୁସି ଲୋ।
ଆଚ୍ଛା, ସମସ୍ତେ ଯାଇ ଜଙ୍ଗଲରେ ଉପସ୍ଥିତ ହୋଇଗଲେ।
ସଖୀ,
ରାଜା,
ସଖୀ, ଏ ଜଙ୍ଗଲଟାରେ କେତେ ଗଛ ଲୋ।
ଆଉ କଣ ଦୋକାନ ବଜାର ରହିବ?
ଦୋକାନ ବଜାର ଥିଲେ ଆଉ।
ଆରେ ମା, କହିଲେ ସଖୀ ମାନଙ୍କ ଧରେ ପାଦଦେଶ ଜଙ୍ଗଲ ତୁ ଭ୍ରମଣ କର, ମୋ ପ୍ରଜାକୁଳ ମାନଙ୍କୁ ଧରେ ଆଉ ଟିକେ ଭିତର ଜଙ୍ଗଲକୁ ଯାଉଛି। ଏଇଠି ଭ୍ରମଣ କର, ଯିବୁନି ଭିତରୁ। ଚଞ୍ଚଳା ବୋଲି। ହଁ, କଣ ହଉଛି ତମର?
ନା, ମନ ଖୁସି।
ଏତେ ମୋଟା ସେଟା କିଏ ଆଣିଥିଲା ଲୋ?
ସେଟା ଖାଲି ବାପା।
ତମ ଖାଲି ବାପା।
ପିଲାପିଲି ଏଇନା
କଣ କିଲୋ?
ହଉ, ଗୀତା ଆମର ଭିତର ଜଙ୍ଗଲକୁ ପଳେଇଲେ ଶିକାର ଉଦ୍ଦେଶ୍ୟରେ। ଯେଉଁଠି ଥାଆନ୍ତି ସମବୟସୀ,
ସେଇଠି ନଥାନ୍ତି ମା ମାଉସୀ।
ଆମେ ଏଇଠି ସମସ୍ତେ ମାଇ ପିଲା, କାହାକୁ ଲାଜ କରୁନି। ସଖୀ, ଗୋଟେ ମନ ଫୁଲାଇଲା ଗୀତ ଗା, ଏ ଭଅଁରକୁ ଘୋଡେଇ ଦେବା, ଫୁଲ ତୋଳି ଆଣିକି ମା।
ଜଙ୍ଗଲ ମଧ୍ୟରେ ଆଳାପ କରୁଛନ୍ତି, ଆଳାପ ଚାଲିଛି କିପରି ଭାବରେ? କାବ୍ୟ ହେଲା ଇନ୍ଦୁରେଖା, କବି ହେଲେ ଗୋଲକ ଚନ୍ଦ୍ର ପ୍ରଧାନ, ଦ୍ୱିତୀୟ ଭଞ୍ଜ। କେମିତି ଆଳାପ ଚାଲିଛି, ଆଳାପଟା କେମିତି ବାପା
ଆଳାପ କେମିତି ହଉଛି
ହଉଛି ଟିକେ କେମିତି?
ଶୁଣିନବା।
ଇଏ ହଉଛି ଭଜରିଖିଆ ପାଠ। ଆଳାପ। ରହ ଆରେ ସଖୀ ମେରେ ଆରେ ପସନ୍ଦ
କଣ କଲା ସେ?
ସୁକନ୍ୟା ସହିତ ସଖୀମାନେ ଜଙ୍ଗଲ ମଧ୍ୟରେ ଆଳାପ କରୁଛନ୍ତି। ଏ ଆଳାପକୁ ଯେତେ ବଡ ଦାମ୍ଭିକ ପୁରୁଷ ଦେଖିଲେ ବି ସୁଦ୍ଧା ତାଙ୍କର ଦମ୍ଭଟା ସେଠି ଭାଙ୍ଗିଯିବ। ଆଳାପ ଚାଲିଛି। ହଁ, କୋଇଲି ପଞ୍ଚମ ତାଳରେ କୁହୁ କୁହୁ ଗାନ କରୁଛନ୍ତି। ବସନ୍ତ ସମାସେ ଧରା ପୃଷ୍ଠରେ ପ୍ରବେଶ ହୋଇଯାଇଛି। ହଁ, ହେଲେ ସଖୀ, ଏଇ ଯୋଉ ଜଙ୍ଗଲରେ ବିଭିନ୍ନ ପ୍ରକାର ପୁଷ୍ପମାନ ପ୍ରସ୍ଫୁଟିତ ହୋଇଛି। ଭ୍ରମରକୁ ଘଉଡ଼ାଇ ଦେବା, ପୁଷ୍ପମାନ ତୋଳି ଆଣିବା, ବିଭିନ୍ନ ପ୍ରକାର ମାଳ ତୟାର କରିବା। ଏଇସବୁ ଘଟଣାଟି ହୋଇଛି କଣ? ଏମନ୍ତ ସମୟ କେହି ଜଣେ ସଖୀ ହେଲେ ଦେଖିଲା ପୂର୍ବ ବଲ୍ମୀକ ମଧ୍ୟରେ ଦୁଇଟି ଉଜ୍ଜଳ ରାଶି ପଡୁଥିଲା ଝରି। ଏମନ୍ତ ସମୟ କେହି ଜଣେ ସଖୀ ଗୋଟେ ଆଶ୍ଚର୍ଯ୍ୟର ଘଟଣା ଦେଖିବାକୁ ପାଇଲେ। ସେ ଆଶ୍ଚର୍ଯ୍ୟର ଘଟଣା କଣ ନା, ବଲ୍ମୀକ ବୋଲନ୍ତେ ଉଇହୁଙ୍କା ମଧ୍ୟରୁ ଜଣେ ସଖୀ ଦୁଇଟି ଆଲୋକ ଦେଖିବାକୁ ପାଇଲେ। ଯେତେବେଳେ ଦେଖିବାକୁ ପାଇଛନ୍ତି, ଆଉ ଅନ୍ୟ ସଖୀମାନଙ୍କୁ ଏ ବାର୍ତ୍ତା ଜଣାଇଦେଲେ। ଆଉ ଅନ୍ୟ ସଖୀମାନେ ଏ ବାର୍ତ୍ତା ଶୁଣି ସାରିବା ପରେ ଯାଇ ହୁଙ୍କା ନିକଟରେ ପ୍ରବେଶ ହୋଇଗଲେ। ପ୍ରବେଶ ହୋଇଯାଇ ଦେଖିବାକୁ ପାଉଛନ୍ତି।
ଇଲେ ସଖୀ, ଆସ ଆସ, ମୁଁ ଟିକେ ଜଙ୍ଗଲରେ ଆଶ୍ଚର୍ଯ୍ୟ ଘଟଣା ଦେଖିଲି।
ହଁ
ଆସିଲ, ଯୋଉଠି ଦେଖିଲି ମୁଁ ତମକୁ ସେଇଠିକି ନେଇକି ଯିବି। ଜଙ୍ଗଲ ମଧ୍ୟରେ ସେଇ ବାଟ।
ବାସ୍।
ହଁ ହଁ ହଁ।
ନଟା।
ଇଲେ ସଖୀ, ଏଇ ହୁଙ୍କାରେ ଦେଖିଲି ଆଶ୍ଚର୍ଯ୍ୟ ଘଟଣା, ଦେଖୁନ।
ୟା ଭିତରୁ କଣ ଏମିତି ଗୋଟେ ଫ ଫ ହଉଛି?
ସେ ହୁଙ୍କା ମଧ୍ୟରୁ ଦୁଇଟି ଆଲୋକ ବାହାରୁଛି।
ମୁଁ ସେଇଆ ଭାବୁଥିଲି ଲୋ।
ନା ଲୋ ସଖୀ, ମୁଁ ଭାବୁଛି ଇଏ ନାଗ ସର୍ପର ଜ୍ୟୋତିଟା ରନ୍ଧ୍ର ଦେଇ ବାହାରୁଛି।
ଆଉ ଥରେ ଦେଖିଲୁ। ୟା ଭିତରୁ କଣ ଏମିତି ଗୋଟେ
ଏଟା ନାଗ ସର୍ପର ଜ୍ୟୋତିଟା ରନ୍ଧ୍ର ଦେଇ ବାହାରୁଛି। ଲୋ ସଖୀ, ମୁଁ ତମକୁ ଗୋଟାଏ କଥା କହିବି, ତମେ ମୋ କଥା ମାନିବ ନା? ସଖୀ ଲୋ ସଖୀ, ଗୋରେ ରାଜରେ
ହଁ। ଶୁଣି ପାଣି ସଖୀ ଦେବେ ଆଣି।
ସଖୀ, ମତେ କଣ୍ଟକ ବନରୁ ଦୁଇଟି କଣ୍ଟା ମୋ ଦୁଇ ହସ୍ତକୁ ବଢାଇ ଦେଇପାରିବୁ? ମୁଁ କଣ କରିବି ତା ମୁଁ ପରୀକ୍ଷା କରିବି, ତା ନାଗସର୍ପର ଜ୍ୟୋତି କି ଆଉ କଣ ଦେଇପାରିବୁ? ହୁଁ, ଏଇଠି ସୁକନ୍ୟା କଥା ଅନୁଯାୟୀ, କଥା ଅନୁସାରେ ହିମନ୍ତ ସମାଜ, ବିଦଗ୍ଧ ଶତ୍ରୁମଣ୍ଡଳୀ, ହେ ମୋର ପାଲା ପ୍ରେମୀ ଜନ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ସୁକନ୍ୟା କଣ୍ଟକ ବନରୁ ଦୁଇଟି କଣ୍ଟା ଆଣି ସୁକନ୍ୟା ଦୁଇ ହସ୍ତକୁ ଦୁଇଟି ବଢାଇ ଦେଲେ। ଏଠି ସୁକନ୍ୟା ଦୁଇ ହସ୍ତରେ ଦୁଇଟି କଣ୍ଟା ଧରି କରିଛନ୍ତି କଣ? ଧରିଲେନି ଆରେ ବେନିତି କଣ୍ଟା ଜ୍ୟୋତିରେ ନିକ୍ଷେପ, ଜ୍ୟୋତିରେ ନିକ୍ଷେପ, ଏ ବଣବଧୂକୁ ଦେଖା ଯାଉଥିଲା ଜ୍ୟୋତି। ସୁକନ୍ୟା ଦୁଇ ହସ୍ତରେ ଦୁଇଟି କଣ୍ଟା ଧରି ଯେତେବେଳେ ଜ୍ୟୋତିଟାକୁ ନିକ୍ଷେପ କରିଦେଇଛନ୍ତି, ଜ୍ୟୋତିଟା କେଉଁଆଡ଼େ ଉଭେଇଗଲା, ରୁଧିର ବୁଲାତେ ରକ୍ତ ଧାର ଧାର ହୋଇ ବୋହିବାକୁ ଲାଗିଲା।
ଏ ସଖୀ, ଧାଇଁ ଆସ ଲୋ।
ଦୌଡ଼ି ଆସଲ।
ଇଲେ ସଖୀ,
ମରିଗଲି।
ସେ ହୁଙ୍କା ମଧ୍ୟରୁ କଣ ଗୋଟେ ମନୁଷ୍ୟର ଚିତ୍କାର ଶୁଭୁଛି, ଦେଖିବା ଆସ।
ମରିଗଲି।
କହୁଛି ମରିଗଲି ମରିଗଲି।
ମରିଗଲି।
ଗୋଟେ ମନୁଷ୍ୟର ଚିତ୍କାର। ହଁ
ରୁଧିର ବୁଲତେ ରକ୍ତ ଧାର ଧାର ହେଇ ବହିବାକୁ ଲାଗିଲାଣି ଲୋ।
ହଁ,
ମରିଗଲି।
ଜ୍ୟୋତିଟା କେଉଁଆଡ଼େ ଉଭେଇଗଲା, ରୁଧିର ବୁଲନ୍ତେ ରକ୍ତ ଧାର ଧାର ବହିବାକୁ ଲାଗିଲା।
ହେଲା। ବହିବାକୁ ଲାଗିଲା।
ଇଏ ବଡ ଆଶ୍ଚର୍ଯ୍ୟର ଘଟଣା ଲୋ ସଖୀ, ଇଏ ବଡ ଆଶ୍ଚର୍ଯ୍ୟର ଘଟଣା ସଖୀ, ବୁଝିଲେ ସଖୀ।
ପାରୁନି ସଖୀ।
ପାରୁନି ସଖୀ।
ଏଇଠି ଆପଣଙ୍କର ନୀତିବାଣୀ କହେ।
କଣ କହେ?
ଭୀମ ନୀତିବାଣୀ କହେ ଯେ ଆତ୍ମବୁଦ୍ଧି ଶୁଭ କରି ଗୁରୁ ବୁଦ୍ଧି ବିଶେଷତ୍ୱ।
କଣ?
ଆରେ ପର ବୁଦ୍ଧି ବିନାଶରେ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କରୀ। ନୀତିବାଣୀ କହେ
କେତେ ନମ୍ବର ହେଲା ସଖୀ?
ଆତ୍ମବୁଦ୍ଧି ଶୁଭ କରି, ଏ ଆତ୍ମାଟା ଏ ମନଟା ଯାହି କହିବ ସେଇଟା ହିଁ ଶୁଭ କାର୍ଯ୍ୟ ହବ, କେବେ ହେଲେ ଅଶୁଭ ହେବନି।
ହଁ, ହେବ ନାହିଁ।
ହଁ, ଆତ୍ମା ମନ ବିବେକ। ମୋ ମା ମାନେ ଟିକେ ପାଲା ଶୁଣ, ମୁଁ ଗୋଟେ ଗୋଟେ କରି ପ୍ରାକ୍ଟିକାଲ ଭାବରେ ବୁଝାଉଛି, ନାଇଁ କି?
ଗୋଟି ଗୋଟି।
ଆତ୍ମା ମନ ଆଉ ବିବେକ ଯାହା କହିବ
ସରଳ ସରଳ କରି କହୁଛନ୍ତି।
ସେଇଟା ହିଁ ଶୁଭ କାର୍ଯ୍ୟ ହେବ, କେବେ ହେଲେ ଅଶୁଭ ହେବନି। ଆତ୍ମବୁଦ୍ଧି ଶୁଭ କରି ଗୁରୁ ବୁଦ୍ଧି ବିଶେଷତଃ। କୁଳଗୁରୁ ଯାହାଟାଇ କହିବେ ସେଇଟା ହିଁ କୁଳଗୁରୁ କଥା ଅନୁଯାୟୀ ଯେକୌଣସି କାର୍ଯ୍ୟ କରିଲେ ଆପଣମାନଙ୍କୁ କେବେ ହେଲେ କୁପଥଗାମୀ ହେବ ନାହିଁ।
ହଁ ହଁ, କରିବାକୁ ଯିବା ନା।
ଏ ମା ସୁପଥଗାମୀ ହେବ। ପରବୁଦ୍ଧି ବିନାଶାୟ। କଥାରେ କହିଛି, ନିଜ ବୁଦ୍ଧିରେ ବରଂ ଘାସ କାଟିବାକୁ ଯିବ, କିନ୍ତୁ ପର ବୁଦ୍ଧିରେ କେବେ ହେଲେ ଘୋଡ଼ା ଚଢିବାକୁ ଯିବ ନାହିଁ।
କଣ ଯିବ ନା?
ଏ ମା, ଯିଏ ପର ଶିକ୍ଷାରେ ପଡିବ ନିଶ୍ଚିନ୍ତ ତା ଘରଟା ଭାଙ୍ଗିବ। ଏଟା ମୁଁ ମୋ ମନ ଗଢା କଥା କହୁନି, ଶାସ୍ତ୍ରକାର କହେ ଯିଏ ପର ଶିକ୍ଷାରେ ପଡିବ ନିଶ୍ଚିତ ତା ଘରଟା ଭାଙ୍ଗିବ। ଆପଣମାନେ କେବେ ହେଲେ ପର ଶିକ୍ଷାରେ ପଡିବନି। ନିଜ ଆତ୍ମା ମନ ବିବେକ ଏଇଟା ଖଟାଇ ଯେକୌଣସି ଯିଏ କାର୍ଯ୍ୟ କରିବ କେବେ ହେଲେ ସେ ଅସୁବିଧା ହବନି। ଏଇଠି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତରେ, ହଁ, ଓଡ଼ିଆ ପୁଅର ଜୀବନ ବେଦ ପବିତ୍ର ଭାଗବତ ଗ୍ରନ୍ଥ ଭାଗବତ କହିବ। ଆଜି ଅଧିବାସର ପାଳ, ଅଧିବାସର କଥା ଭକ୍ତି ରସ ଭାଗବତ ଆଜି କଥା ଚାରିପଦ ଆଜି ଅଧିବାସର ଦିନ ଆପଣମାନଙ୍କୁ ଏ ଗିରି ଝିଅ ଶୁଣାଇବାକୁ ଯାଉଛି, ନାଇଁ କି? ଭାଗବତ କହେ, କଣ କହେ ଭାଗବତ ଦେଖିବା। ଆରେ ବୁଦ୍ଧି ବିଚାରେ କାର୍ଯ୍ୟ କରେ ଏ ବିଜୟ ହଉଛି ନା ବାପା? ନା ଏଇଭଳି ପଦ ଆସିବ ନା।
ହଁ
ଆରେ ପ୍ରମାଦ ବିଜୟ, ପ୍ରମାଦ ନ ପଡ଼ଇ
ହଁ, ପ୍ରମାଦନ
ନ ପଡ଼ଇ। ଆରେ ପ୍ରମାଦ ନ ପଡ଼ଇ।
ରା
ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲ।
କଲେ ଭଲେ
ଆପଣମାନେ ବୁଦ୍ଧି ବିବେକ ଜ୍ଞାନ ଏସବୁ ଖଟାଇ ଯେକୌଣସି କାର୍ଯ୍ୟ କରିଲେ ଆପଣମାନଙ୍କୁ ପ୍ରମାଦ ବୋଲନ୍ତେ ବିପଦ ପଡ଼ିବ ନା।
ବିବେକ ଜ୍ଞାନ
ଏଇଠି ତପସ୍ୱୀ ଜଣକ କହୁଛନ୍ତି,
କିଏ ପାପିଷ୍ଠ ନରାଧମ ଧନ କଣ କଲ? ମୋର ତପସ୍ୟାଟାକୁ ଭଗ୍ନ କରିଦେଲ। ଅଭିଶାପ, ଅଭିଶାପ ଦଉଛି, ଇଏ ତୁମ ସମସ୍ତଙ୍କର ମୂତ୍ର ଦେଶ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି।
ବାବା
ଏ କଣ ଏମିତି ଡାକୁଛି? ଆପଣମାନେ କଟକ ଯାଇଥିବେ, ଯେତେବେଳେ ଚଣ୍ଡିଖୋଲରେ ବସ୍ ଲାଗିଯିବ ଆସି ପହଞ୍ଚିବେ, ଟେଢା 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 ବାଲା ଆସି ପହଞ୍ଚିବେ। ଏ ସେଇଭଳି ଡାକୁଛି, ବାବା ବାବା ବାବା, ତୁ ଥଟ୍ଟା କରୁଛୁ?
ଏ ବାବା
ଅଭିଶାପ, ଅଭିଶାପ ଦଉଛି, ଏ ତୁମ ସମସ୍ତଙ୍କର ମୂତ୍ର ଦେଶ ବନ୍ଦ ହେଇଯାଉ।
ନାଇଁ ବାବା,
କ୍ଷମା କର ବାବା, କ୍ଷମା କର, କ୍ଷମା କର ବାବା, କ୍ଷମା କର।
ଆଜି ତପସ୍ୱୀ ଜଣକ କହୁଛନ୍ତି, ଚାଣ୍ଡାଳି ତୁହି ଆଲ ସବୁ ସାରିଦେଲୁ, ଆଲ ଚାଣ୍ଡାଳି ତୁହି ସବୁ ସାରିଦେଲୁ, ଆଲ ମନେ ରହି ଗର୍ବ ଭାବ ସିଂହକୁ ଚାଲିଲୁ, ନ ଜାଣିଲୁ କି ତୁ ମତେ।
କଣ କହିଲୁ? ତୁ ମତେ ଚିହ୍ନିନୁ, ତୁ ମତେ ମୋଟେ ଜାଣିନୁ।
ବାବା,
ମୁଁ ଚାହିଁଲେ ନିମିଷକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡଟାକୁ ଜାଳି ପୋଡ଼ି ପାଉଁଶ କରିଦେଇପାରିବି।
ବାବା,
ତୁ ଦୀର୍ଘ ଦିନର ତପସ୍ୟାଟାକୁ ତୁମର ଭଗ୍ନ କରିଦେଲୁ, ପୁଣି ମତେ ଅନ୍ଧ ସଜେଇଦେଲୁ। ଅନ୍ଧ ଅଭିଶାପ ଯାଉଛି।
ବାବା,
ନାଇଁ ନା, ଅଭିଶାପ ଦଉଛି। ଏ ଜଙ୍ଗଲକୁ ତମେ ଯେତେ ଆସିଛ ସମସ୍ତଙ୍କର ମୂତ୍ର ଦୋଷ ବନ୍ଦ ହେଇଯିବ, ମରିବ।
ଆପଣଙ୍କର ମନୁଷ୍ୟ ହିତା କହେ ଆଜ୍ଞା, ସେ ତପସ୍ୱୀ ଜଣକୁ କହୁଛନ୍ତି, ଆରେ କୃତ୍ୟ ତକଲିତ ସାପସ୍ରତୟା ଦଶଇ ବିନୟ।
ହଁ, କଣ?
ଆରେ ଦ୍ୱାପର ଶୈବ ମାସେ ନଇ ସମ୍ବତ୍ସରେ ଚତୁ। ମନୁଷ୍ୟ ହିତା କହିବ, ମୁଁ କହୁନି।
ପାଞ୍ଚ ନମ୍ବର।
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି।
ହଁ, କିଏ କହିଲୁ? କଳି।
ଆଜ୍ଞା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଯୁଗ ହେଲା ମା ଚାରି।
ଚାରି ଯୁଗ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ଆହା, ଥିଲା।
ସତ୍ୟାନ ଚତୁର୍ପାଦାଲି ତ୍ରେତୟା ତ୍ରିଗୁଣ ଭବେ ଦ୍ୱାପର ଦୟ ପାଦାଲି ଆଉ କୋନାର କପାଟ।
ଗଲା 6 ନମ୍ବର ଗଲା।
ସତ୍ୟାନ ଚତୁର୍ପାଦାଲି, ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା ଆଜ୍ଞା।
ବା ଥିଲା।
ସତ୍ୟ ଯୁଗରେ ଯିଏ ଯାହାକୁ ଅଭିଶାପ ଦେଉଥିଲା କେତେ ଦିନରେ ଫଳୁଥିଲା?
କେତେଟା ଦିନ?
ସତ୍ୟ ଯୁଗରେ ଯିଏ ଯାହାକୁ ଅଭିଶାପ ଦେଉଥିଲା ଇଏ ସଙ୍ଗେ ସଙ୍ଗେ ଫଳି ଯାଉଥିଲା ବା ସେଇ କ୍ଷଣି ଫଳି ଯାଉଥିଲା।
ବନ୍ଦ ହଁ।
ଯୁଗ ଆସିବ ତ୍ରେତୟା। ତାହେଲେ ସତ୍ୟ ଯୁଗରେ ଇଏ ଜମିରେ ଧାନ ନ ଫଳି ଆଗରୁ ଚାଉଳ ଫଳୁଥିଲା।
ସତ୍ୟ ଯୁଗରେ ଫଳୁଥିଲା କହୁଥିଲି ଆଜ୍ଞା।
ସମସ୍ତେ ସତ୍ୟ ଯୁଗରେ ସତ କଥା କହୁଥିଲେ, କାହିଁକି? ଆଉ ଏବେ କିଏ ସତ କଥା କହୁଛି ନା?
ନା, ଘରୁ ସତ ନାହିଁ।
ସେତେବେଳେ ଏଟା ବା କଳି ଯୁଗ ହେଲାଣି, ସେଇଭଳି ଏବେ ଭୃଷ୍ଟ ହେଲାଣି, ମଲେ ମରୁଛନ୍ତି ଗୋଟା ପରେ ଗୋଟେ, ନାଇଁ କି?
ହଁ ହଁ, ସତ୍ୟ ଯୁଗରେ କହୁଥିଲେ,
କିନ୍ତୁ ଆଗରୁ ସତ୍ୟ ଯୁଗରେ ସମସ୍ତେ ସତ କଥା କହୁଥିଲେ। ଜମିରେ ଧାନ ନ ଫଳି ଚାଉଳ ଫଳୁଥିଲା, ଲୋକମାନେ ସତ୍ ବାଟରେ ଚାଲୁଥିଲେ, ସୁପଥଗାମୀ ହେଉଥିଲେ।
ଫଳୁଥିଲା, ଚାଲୁଥିଲେ। ହଁ ହଁ,
ହଁ, ତେଣୁକରି ତାଙ୍କର ଏତେ ଅସୁବିଧାର ସମ୍ମୁଖୀନ ହଉନଥିଲେ।
ହେଉନଥିଲେ।
ଏବେ ଯୋଉ ଭଳିଆ ଇଏ କାହିଁକି ଏମିତି ଅସୁବିଧା ହଉଛନ୍ତି ନା ଗୁରୁ ଗୁରୁଜନ ମାନୁନାହାନ୍ତି, ଏ କୁପଥଗାମୀ ହେଉଛନ୍ତି, ଯୋଉଠି ନ ଯିବା କଥା ସେଠି ଯାଉଛନ୍ତି, ତେଣୁକରି ଏଇ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଗୁରୁ ଗୁରୁଜନ। ହଁ ହଁ, ଯାହା ଯୋଗ ମଣିଷ ହଉଛନ୍ତି ତାକୁ ଚାହୁଁନାହାନ୍ତି।
ହଁ, ଯାହା ଯୁଗ ମଣିଷ ହଉଛନ୍ତି, ଖାଇ ଦଉଛନ୍ତି ପତର, ଯୋଉ ପତର ଖାଉଛନ୍ତି ସେଇ ପତର ଆଜ୍ଞା ଇଏ ଲାଟିନ୍ କରିଦଉଛନ୍ତି, ନାଇଁ କି?
ହଁ, ଝାଡ଼ା କରିଦଉଛନ୍ତି ବାସ୍।
ଯେ ଯିଏ ଯାହା ପାଇଁ ଅଧିକ କରିଥାଏ ତାରି ଭରିକି ତାକୁ ମାରିକି ଛାଡୁଛନ୍ତି। ଇଏ ଯୁଗ ହଉଛି କଳି ଯୁଗ ହେଇଯାଇଛି ନା। ଯୁଗ ଆସିବ ତ୍ରେତୟା, ଏକ ପରେ ଦୁଇ ହବା କଥା, ଯୁଗର ନାମ ଦ୍ୱାପର ହବା କଥା।
ତ୍ରେତୟା କଥା
ଯୁଗର ନାମ କାହିଁକି ତ୍ରେତୟା ଦିଆଗଲା?
କାହିଁକି ନା
ସତ୍ୟ ଯୁଗରେ ଗୋଟା ପାଦ ଧର୍ମ ଲୋପ ପାଇଲା, ଆଉ ରହିଲା ତିନି ପାଦ ଧର୍ମ।
ଆଉ ରହିଲା।
ତିନି ପାଦ ଧର୍ମ ଥିବାରୁ ଯୁଗର ନାମ ତ୍ରେତୟା ଦିଆଗଲା। ଏ ତ୍ରେତୟା ଯୁଗରେ ଯିଏ ଯାହାକୁ ଅଭିଶାପ ଦେଉଥିଲେ କେତେ ଦିନରେ ଫଳୁଥିଲା?
କେତେ ଦିନ?
ମାତ୍ର 10ଟା ଦିନରେ ଫଳୁଥିଲା।
ହଁ, 10ଟା ଦିନ।
ଯୁଗ ଆସିବ ଦ୍ୱାପର ଦ୍ୱୟ ପାଦାନି। ଯୁଗର ନାମ ଦ୍ୱାପର କାହିଁକି ଦିଆଗଲା?
ନା, ତ୍ରେତୟାରେ ପୁଣି ଗୋଟାଏ ପାଦ ଧର୍ମ ଲୋପ ପାଇଲା।
ପୁଣି ଲୋପ ପାଇଲା। ତାହେଲେ ଦୁଇ ପାଦ ଧର୍ମ ଥିବାରୁ ଯୁଗର ନାମ ଦ୍ୱାପର ଦିଆଗଲା। ଏ ଦ୍ୱାପର ଯୁଗରେ ଯିଏ ଯାହାକୁ ଅଭିଶାପ ଦେଉଥିଲେ କେତେ ଦିନରେ ଫଳୁଥିଲା?
କେତେ ଦିନ? କେତେଟା ଦିନ?
ମାତ୍ର ଏକ ମାସ ମଧ୍ୟରେ ଫଳୁଥିଲା। ଏକ ମାସ, ଗୋଟା ମାସ।
ଗୋଟାଏ ମାସ।
ମୋ ମାମାରେ ପାଲା ଶୁଣ, ଏପଟ ସେପଟ ମନ ଦିଅ ନା।
ହଁ,
ଆମେ ଏତେ ଦୂରରୁ ଧାଇଁ ଆସିଛୁ କାହିଁକି ରେ ବାପା?
ପାଲା।
ଆପଣମାନଙ୍କୁ କେଇ ପଦ କହିବା ପାଇଁ, ଶୁଣିବା ପାଇଁ ଆମକୁ ଦୁଇଟା ଗାୟିକା ଆଣିଛନ୍ତି ଆପଣଙ୍କ ମଞ୍ଚକୁ। ଆପଣ କିଛି ସମାଜ ଶିକ୍ଷା ଦେବା ପାଇଁ।
ସମାଜ ଶିକ୍ଷା ହେଲା।
ଇଏ ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ସମାଜ ଶିକ୍ଷା, ଲୋକ ଶିକ୍ଷା।
ହଁ,
ହଁ, ତେଣୁକରି ଆପଣମାନେ ମୋ କଥାକୁ ଯଦି କିଛି ଅନୁସରଣ ନ କରିବେ, ମୁଁ କଣ କହୁଛି କଣ କରୁ, ଆପଣମାନେ ଯଦି ନ ଶୁଣିବେ କିଛି ଜାଣିପାରିବେନି।
କିଛି ଜାଣିହବନି।
ଆପଣଙ୍କ କଥା ଆପଣ ଘର କଥା ପକେଇଥିବେ, ମୋ କଥା ଗାଇ ଗାଇ ମୋ ବାଟରେ ମୁଁ ଚାଲିଯିବି, ନାଇଁ କି?
ଓହୋ,
ନା, ପାଲା ଶୁଣ।
ହଉ। ଆଚ୍ଛା,
ତା
ଦ୍ୱାପର ଯୁଗରେ ଅଭିଶାପ ଦେଉଥିଲେ ଗୋଟାଏ ମାସ।
ଗୋଟେ ମାସ।
ବାସ୍।
ତାପରେ କଳନା ଏକ ପାଦ, ଏ ତିନି ପାଦ ଧର୍ମ ଲୋପ ପାଇଗଲା।
ଆଚ୍ଛା, ପାଇଲା।
ଇଏ ଘୋର କଳି ଯୁଗରେ ଆଉ ରହିଲା ଗୋଟା ପାଦ ଧର୍ମ।
ଗୋଟାଏ ପାଦ।
ଏ ଘୋର କଳି କାଳରେ ଯିଏ ଯାହାକୁ ଅଭିଶାପ ଦେବେ କେତେ ଦିନରେ ଫଳିବ?
କେତେ ଦିନ?
ଗୋଟାଏ ବର୍ଷ ମଧ୍ୟରେ ଫଳିଯିବ। ଇଏ ତ ସତ୍ୟଯୁଗ କଥା।
କଥା।
ଋଷି ଅଭିଶାପ ଦେଲେ ସଙ୍ଗେ ସଙ୍ଗେ ଫଳିଗଲା।
ପଡ଼ିଗଲା।
ସୁକନ୍ୟା ଋଷିଙ୍କର ଚରଣକୁ ଧରି କାନ୍ଦି କାନ୍ଦି କହୁଛନ୍ତି,
କଣ?
ହଁ ଋଷି ପାଦେ ପଡ଼ି ବାଳା କରଇ
କଣ ହେଲା?
ଏସବୁ ମୁଁ ଅଜାଣତ କରିଯାଇଛି ଋଷି ଶ୍ରେଷ୍ଠ, ସେଥିପାଇଁ ମତେ କ୍ଷମା କରନ୍ତୁ।
ନାଇଁ ନାଇଁ ନାଇଁ, ଏସବୁ ତମେ ଅଜାଣତରେ କେବେ ହେଲେ କରିବ ନାଇଁ।
ତମ ପାଦ ଧରୁଛି ଋଷି ଶ୍ରେଷ୍ଠ,
ତମେ ଜାଣି ଶୁଣି ଏସବୁ କର୍ମ କରିବସିଛ, ଜାଣି ଶୁଣି ଏସବୁ କର୍ମ କରିବସିଛ।
ମତେ କ୍ଷମା କରନ୍ତୁ ଋଷି ଶ୍ରେଷ୍ଠ। ନାଇଁ ଋଷି ଶ୍ରେଷ୍ଠ, ନା
ତମେ ଗୋଟାଏ ରାଜକନ୍ୟା ବୋଲି ଯୌବନ ମତ ଗର୍ବ ହୋଇ ମନ ମଧ୍ୟରେ ଗର୍ବ ଅହଙ୍କାର ଭାବ ଆଣି ଏସବୁ କର୍ମ କରିବସିଛ।
ଋଷି ଶ୍ରେଷ୍ଠ, ନାଇଁ ଋଷି ଶ୍ରେଷ୍ଠ, ନାଇଁ
ତମେ ରାଜକୁଳରେ ଜନ୍ମ ନେଇଥିଲ, ଗୋଟାଏ ଡାହାଣୀ, ଗୋଟାଏ ପିଶାଚିନୀ, ଗୋଟାଏ କଳଙ୍କିନୀଟା,
ନା ନା ଋଷି ଶ୍ରେଷ୍ଠ, ନା।
କଳଙ୍କିନୀଟା, କଳଙ୍କିନୀଟା।
ହେ ବାଳିକା ବାଳକର କରୁଣ କ୍ରନ୍ଦନ ଧ୍ୱନିଟା ଯାଇ ରାଜା ଶର୍ଯ୍ୟାତିଙ୍କ କର୍ଣ୍ଣରେ ବାଜିଗଲା।
ଫିଟିଗଲା।
ରାଜା ଶର୍ଯ୍ୟାତି ଏ ଶବ୍ଦ ଶୁଣି ସାରିବା ପରେ ପ୍ରଜାକୁଳ ମାନଙ୍କୁ କହୁଛନ୍ତି, ରେ ପ୍ରଜାକୁଳ ମାନେ, କଣ ମୋ କନ୍ୟାକୁ ବିପଦ ପଡ଼ିଲା ନା କଣ?
ପରେ ହଁ ହଁ,
ଚାଲ ମୋ କନ୍ୟା ନିକଟକୁ ଯିବା।
ଯିବା, ଚାଲ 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 ଚାଲ।
ସମସ୍ତେ ଯାଇ ଆଜ୍ଞା ଋଷି ଆଶ୍ରମରେ ପ୍ରବେଶ ହୋଇଗଲେ।
ହେଇଗଲେ।
ରାଜା ଋଷିଙ୍କର ଚରଣକୁ ଧରି କାନ୍ଦି କାନ୍ଦି କହୁଛନ୍ତି, ହେ ଋଷି ଶ୍ରେଷ୍ଠ, ବିନୟ ନୃପତି ଋଷି ଚରଣ
ଧୀରେ ଧୀରେ।
ଋଷି ଶ୍ରେଷ୍ଠ, ମୁଁ ତମ ପାଦ ଧରୁଛି ଋଷି ଶ୍ରେଷ୍ଠ।
କଣ ହେଲା?
ଏସବୁ ମୋର ଗୋଟିଏ ବୋଲି କନ୍ୟା ସେ ଅଜାଣତରେ ଏସବୁ କରିଯାଇଛି, ତାକୁ ଅଭିଶାପ ଦିଅନ୍ତୁନି ଋଷି ଶ୍ରେଷ୍ଠ, ଅଭିଶାପ ଖଣ୍ଡନ କରନ୍ତୁ ଋଷି ଶ୍ରେଷ୍ଠ।
ହଁ, ଆଚ୍ଛା, ମୋ ଅଭିଶାପ ମୁଁ ଖଣ୍ଡନ କରିଦେବି।
ହଁ ଋଷି ଶ୍ରେଷ୍ଠ,
ରାଜା, ଆପଣ ହେଉଛନ୍ତି ଗୋଟାଏ ରାଜ୍ୟର ବିଚାରପତି। ଥରୁଟିଏ ଥରୁଟିଏ ମୋ କଥାଟାକୁ ଆପଣ ବିଚାରକୁ ନିଅନ୍ତୁ।
କୁହନ୍ତୁ ଋଷି ଶ୍ରେଷ୍ଠ।
ତପସ୍ୟା କରି କରି ମୋର ଆସି 1300 ବର୍ଷ ବିତିଗଲାଣି, ହେଲେ ତପସ୍ୟାଟା ପୂର୍ଣ୍ଣ ହୋଇନି।
ଋଷି ଶ୍ରେଷ୍ଠ,
ତାକୁ ଆପଣଙ୍କ କନ୍ୟା ଭଗ୍ନ କରିଦେଲା।
ଋଷି ଶ୍ରେଷ୍ଠ,
ପୁଣି ମୋର ଅମୂଲ୍ୟ ସମ୍ପଦ ଦୁଇଟିକୁ ଫୁଟେଇ ଦେଇ ସବୁଦିନ ପାଇଁ ମତେ ଅନ୍ଧ ସଜେଇଦେଲା। ଅନ୍ଧ।
ଋଷି ଶ୍ରେଷ୍ଠ।
ମୁଁ କେମିତି କ୍ଷମା କରିବି? ନାହିଁ, ଋଷି ରାଜ୍ୟ ଅଚଳ, ଋଷି ରାଜ୍ୟ ଅଚଳ।
ବାବାଜୀ ହିଟ୍ ହେଇଗଲା ପୁରା।
ତପସ୍ୱୀ ଜଣକ କହୁଛନ୍ତି, ଉଦୟତି ଯଦି ପଶ୍ଚିମ ଦିଗି ବିଭାଗେ ବିକଶତି ଯଦି ପଦ୍ମ ପର୍ବତାନା ଶିଖାଗ୍ରେ ଯଦି ଭାବେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ନ ହୋଇ, ଉଦୟ ନ ହୋଇ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ହେଲେ ଋଷି ବାକ୍ୟଟା ଅଟଳ। ପର୍ବତ ଆମା ଶିଖା ଅଗ୍ରେ, ପର୍ବତ ଅଗ୍ରଭାଗରେ ପଦ୍ମ ଫୁଲ ଫୁଟି ପାରେ, ହେଲେ ଋଷି ବାକ୍ୟଟା ଅଟଳ। ହଁ, ନଚଳିତ ଯଦି ମେରୁ, ମେରୁ ବୋଇଲେ କି ପାହାଡ଼, ପାହାଡ଼ ମାନ ବା ପର୍ବତ ମାନ ଚଳ ପ୍ରଚଳ କରିପାରନ୍ତି, ହେଲେ ଋଷି ବାକ୍ୟଟା ଅଟଳ। ହଁ, ଶୀତତାତ ଜାତ ବହ୍ନି, ସୀତା ବୋଇଲେ କି ସମୁଦ୍ର, ସମୁଦ୍ରର ଅଗ୍ନି ଲାଗିପାରେ, ପାଣିରେ ନିଆଁ ଜଳିପାରେ, ହେଲେ ଋଷି ବାକ୍ୟଟା ଅଟଳ। ଆରେ କ୍ରୋଧଇ ଶତ୍ରୁ ପଞ୍ଚମ ନରାୟଣ, ଦେହସ୍ଥିତ ଦେହ ବିନାଶନାୟ, ଯଥାସ୍ଥିତ ଚଳଇ ବନ୍ଧି ସବ ନିଦହତ ଶରୀର। କ୍ରୋଧ ଶତ୍ରୁ ପଞ୍ଚମ ନରାୟଣ, ମନୁଷ୍ୟ ମାନଙ୍କର, ମାନବ ମାନଙ୍କର ଏକମାତ୍ର ଶତ୍ରୁ ହେଲା କ୍ରୋଧ ବା ରାଗ। ରାଗ ଗୋଟେ ଏମିତିଆ ଜିନିଷ, ହେ ମଉସା, ହେ ମଉସା, ରାଗ ଗୋଟେ ଏମିତିଆ ଜିନିଷ, ରାଗ ହେଲା ବ୍ରହ୍ମଚଣ୍ଡାଳ।
ଚଣ୍ଡାଳ।
ଯିଏ ଯୋଉ ସମୟରେ ରାଗିଥିବ ଯାହା ଚାହିଁବ ସେଇଆ କରିଯିବ।
କରିଦବ।
କହିବ ତାକୁ ସେ ଛକରେ ହାଣିବି, ତାକୁ ମାରିବି ମାନେ ମାରିବି।
କାଟିଦବ।
ରାଗ ପା ରାଗ ରହିଛି ମାନେ ତାକୁ ମାରିବି।
ହଁ।
ହଁ, ରାଗଟା ଯିଏ ମନ ମଧ୍ୟରେ ଯିଏ ବରଦାସ୍ତ କରିନବ, ଦେହ ଭିତରେ ମାରିନବ, ତାର କୌଣସି କିଛି କ୍ଷତି ହବ ନା।
ହଁ। ବାସ୍। ନା, ବରଦାସ୍ତ କରିନେଲେ କୌଣସି କ୍ଷତି ହେବ ରୋଗ।
ରାଗର ଅନ୍ୟ ନାମ ହେଲା ରୋଗ।
ବାସ୍।
ବିନା ନିଆଁରେ, ବିନା କାଠରେ ଇଏ ଶରୀରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ବିନା କାଠରେ। ବାସ୍। ଭସ୍ମ।
କାହା ଯୋଗୁ?
ରୋଗ, ରାଗ।
ଇଏ କ୍ରୋଧ ଯୋଗୁ।
କ୍ରୋଧା।
ଇଏ କ୍ରୋଧାଗ୍ନି ଗୋଟେ ଏମିତିଆ ଜିନିଷ, ନିଆଁ ଦରକାର ହବନି କି କାଠ ଦରକାର ହବନି।
ନା। ହେବନି।
ହଁ, ବିନା ନିଆଁରେ ବିନା କାଠରେ ଏ ଶରୀରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ହଁ। ବିନା କାଠରେ।
କାହା ଯୋଗୁ? ଇଏ କ୍ରୋଧାଗ୍ନି ଯୋଗୁ।
କ୍ରୋଧା। ବାସ୍।
ଇଏ ରାଗର ଅନ୍ୟ ନାମ ହେଲା ରୋଗ। ଅଧିକ ସମୟ ମା ମାନେ, ବାପା ମାନେ, ଭାଇ ମାନେ କେହି ରାଗିବ ନାହିଁ।
ନା।
ଯିଏ ରାଗିବ ତା ଶରୀରର ଅନେକ ରୋଗ ଆକ୍ରାନ୍ତ।
ହେବ।
ମାଇଣ୍ଡ ଯଦି ଟେନସନ ରହିଲା ସବୁବେଳେ,
ସଦା ହେଲା ରୋଗ ହେଇଯିବ ଆଉ।
ଶରୀରର ଅନେକ ରୋଗରେ ଆକ୍ରାନ୍ତ ହେବେ ବା ପୀଡ଼ିତ ହେବେ।
ବାସ୍, କିନ୍ତୁ କେହି ରାଗିବେନି।
ତେଣୁ ବିନା ନିଆଁରେ ବିନା କାଠରେ ଏ ଶରୀରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ବାସ୍।
କାହା ଯୋଗୁ?
କ୍ରୋଧା ହେଇଯିବ।
କ୍ରୋଧାଗ୍ନି ଯୋଗୁ।
ବାସ୍।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ଭାଗବତ କଥା ନା, ଭାଗବତ କହେ।
ଯା ଭାଗବତ କଥା ତ, ଖାଲି ଭାଗବତ ଚାଲିବ ହେଲା। ହୁଁ।
ହଁ, ହେ ଦଣ୍ଡିବା ଶକ୍ତି ରହ ଯାର ଥାଇ ରହ ସେ ଯାର ଥାଇ ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯାର ଥାଇ ସେ ପୁଣି କ୍ଷମା ଆଚରଇ, କ୍ଷମା ଆଚରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦଣ୍ଡ ଦେବାର ଶକ୍ତି ଯାହା ନିକଟ ରହିଥାଏ, ବେଳ ଆସିବ, ସମୟ ଆସିବ, ସେ ପୁଣି କ୍ଷମା ଆଚରଣ କରିବେ। ଯୋଉଠି ଦଣ୍ଡ ରହିଛି ସେଇଠି ମଧ୍ୟ କ୍ଷମା ବି ଅଛି। ଯାହା ନିକଟ ଦଣ୍ଡ ରହିଛି ତା ନିକଟ ମଧ୍ୟ କ୍ଷମା ଅଛି। ଦେବ ଦେଖା,
ହଁ, କହିବା ପ୍ରମାଣ ଦବା।
ଯୋଉଠି ଦଣ୍ଡ ଅଛି ସେଇଠି ମଧ୍ୟ କ୍ଷମାଟା ଅଛି।
ବାସ୍।
ଏଠି ଆଜ୍ଞା ଆପଣମାନଙ୍କର ଅତି ବଡ଼ି ଭାଗବତ କହେ, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରେ।
ବାସ୍। ଭାଇ ଆଚରଇ।
ଦଣ୍ଡ ଦେବାର ଶକ୍ତି ଯାହା ନିକଟ ରହିଥାଏ, ବେଳ ଆସିବ, ସମୟ ଆସିବ, ସେ ପୁଣି କ୍ଷମା ଆଚରଣ କରିବେ।
ଶକ୍ତି। ବାସ୍। କରିବେ।
ଯୋଉଠି ଦଣ୍ଡ ରହିଛି ସେଇଠି ମଧ୍ୟ କ୍ଷମା ଅଛି। ଯାହା ନିକଟରେ ଦଣ୍ଡ ରହିଛି ତା ନିକଟରେ ବି କ୍ଷମା ବି ଅଛି।
ପ୍ରମାଣ।
ପ୍ରମାଣ
ପ୍ରମାଣଟା ରହିଲା
ତାହେଲେ ମୁଁ ଆପଣମାନଙ୍କୁ ପ୍ରମାଣ ଦଉଛି, ଯୋଉଠି ଦଣ୍ଡ ଅଛି ସେଇଠି ମଧ୍ୟ କ୍ଷମା ବି ଅଛି,
ବାସ୍। ହଁ, ଯୋଉଠି ଦଣ୍ଡ ସେଇଠି କ୍ଷମା, ଯୋଉଠି ପାପ ସେଇଠି ପୁଣ୍ୟ
କ୍ଷମା ରହିଛି। ସେଇଠି ଯୋଉଠି ଦିନ ଅଛି ସେଇଠି ମଧ୍ୟ ରାତି ରହିଛି, ଯୋଉଠି ପାପ ଅଛି ସେଇଠି ମଧ୍ୟ ପୁଣ୍ୟ ରହିଛି।
ରାତି ଅଛି। ଆଚ୍ଛା, କୁହନ୍ତୁ ଦଣ୍ଡ ଯୋଉଠି କ୍ଷମା ସେଇଠି ପ୍ରମାଣ।
ଆଜ୍ଞା, ଢେଙ୍କାନାଳ କଙ୍କଡ଼ାହାଡ଼,
ଆଜ୍ଞା, ଆହା, କଙ୍କଡ଼ାହାଡ଼ ଆମେ ଯାଇଥିଲୁ ପାଲା ଗାଇ।
ଢେଙ୍କାନାଳ କଙ୍କଡ଼ାହାଡ଼ ମତେ ଫୋନ କଲେ, କହିଲେ ଗିରି ଆପଣଙ୍କର ଏଇ ଏପ୍ରିଲ 29 ତାରିଖ ଆପଣଙ୍କର ଫାଙ୍କା ଅଛି କି?
ଗିରି, ହଁ, ବାସ୍, ହଁ,
ମୁଁ ଆଜ୍ଞା ଅଛି। ତାହେଲେ 29, 30, 31 3 ରାତି ପାଲା ଢେଙ୍କାନାଳ କଙ୍କଡ଼ାହାଡ଼।
ବାସ୍, ପାଲା ଏ
ଆମ ପାଖକୁ ଆଗରୁ ଆଜ୍ଞା ଇଏ ପାଲା ବାଲା ଖୋଜିବାକୁ ଯାଉଥିଲେ, ଏବେ ସବୁ ମୋବାଇଲରେ କଣ୍ଟାକ୍ଟ ଚାଲିଲାଣି।
ପାଲାବାଲା ଖୋଜିବାକୁ ଯାଉଥାଏ। ଏ ପାଲାବାଲା ଆଜିକୁ ଭାରି ଚାଲାକ ହେଇଗଲେଣି, ଫୋନ ନମ୍ବର ଦେଇ ଦଉଛନ୍ତି, ମୋବାଇଲ ନମ୍ବର, ଆଉ ସେଇଟା ଯୋଗାଯୋଗ ହେଇଯାଉଛି ଆଉ।
କାହିଁକି? ତେଣୁକରି 3 ରାତି ଆମର ଡେଟ୍ ଫିକ୍ସ ହେଇଗଲା, ଡବଲ ପାଲା ହବ କଙ୍କଡ଼ାହାଡ଼ରେ।
ହଁ, ବାସ୍, ହଁ, ବାସ୍,
ଆମକୁ କହିଲେ ଆସିବେ, ଆମେ ଠିକ ସେଇଦିନ ସେମାନେ ଅପେକ୍ଷା କରିଛନ୍ତି, ଆମେ ଯାଇ ପହଞ୍ଚିଗଲୁ।
ଆମେ ଯାଇ ପହଞ୍ଚିଗଲୁ। ଏ
ଆମକୁ ପାଛୋଟି ନେଇଗଲେ ସୁନ୍ଦର ଗୋଟେ ବିଲ୍ଡିଂ ଦେଖି, ଆମେ ଯୋଉ ବିଲ୍ଡିଂରେ ରହିଛନ୍ତି ସେମାନେ ସୁନ୍ଦର ବିଲ୍ଡିଂ ଦେଖି ଆମ କମିଟି ବାଲା ନେଇ କୋଠା ରଖେଇଦେଲେ, ରହିନୁ।
ଆମେ ଯେମିତି ରହିଛୁ। ହଁ ହଁ ହଁ, ଏ ଆଜ୍ଞା,
ଏଇ ବୈଶାଖ ମାସ ଖରା ଦିନ, ଖରା ଦିନର ସମୟରେ ଅକାଳ କାଳ ବୈଶାଖୀ ମେଘ କୋଉଆଡ଼େ ଥିବ ଯେ ସେ ଖାଲି ମାଟି ଗର୍ଜନ ତର୍ଜନ କରି ଆସିଯିବ।
ବାସ୍, ଅକାଳ କାଳ ବୈଶାଖୀ, କାଳ ବୈଶାଖୀ ମାଡ଼ି ଆସିବ, ପାଲାବାଲା ଆସିବ।
ଆମେ ଯାଇକି ରହିଯାଉଛୁ। କିଛି ସମୟ ରହିସାରିଲା ପରେ କୋଉଆଡ଼ୁ ଥିଲା କାଳ ବୈଶାଖୀ ମେଘଟା ମୂଷଳଧାରାରେ ଗର୍ଜନ ତର୍ଜନ କରି ଧରାପୃଷ୍ଠକୁ ମାଡ଼ି ଆସିଲା। ମୂଷଳଧାରାରେ ବର୍ଷା ମାନେ ବର୍ଷିବାକୁ ଲାଗିଲା। ଇଏ କମିଟି ପିଲା ଚିନ୍ତା କଲେ, ଇଏ ପାଲା ବାଲା ଆସି ପହଞ୍ଚିଲେ କି ନାହିଁ, ଏ ଯୋଉ ବର୍ଷା ହେଲାଣି ଆଜି ଆଉ ପାଲା ହେଇପାରିବନି।
ପାଲା ଆଜି ହେଇପାରିବ? ହଁ, ହେଇପାରିବ ନାହିଁ।
ମୋର କହିବାର କଥା, ଆପଣଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରୁନାହିଁ।
ଦଣ୍ଡ ଯୋଉଠି କ୍ଷମା ସେଇଠି,
ଯୋଉଠି ଦଣ୍ଡ ଅଛି ସେଇଠି ମଧ୍ୟ କ୍ଷମା ରହିଛି।
ପ୍ରମାଣ ପ୍ରମାଣ।
ମୁଁ ଆପଣମାନଙ୍କୁ ପ୍ରମାଣ ଦଉଛି।
ଏ
ନୀତି ଶିକ୍ଷା ଏଇଭଳି ଗୋଟେ ଗୋଟେ ଭଲ ଭଲ କଥା ଆଲୋଚନା ହବ, ପାଲା,
ହଁ ହଁ, ବାସ୍,
ତା ଭିତରେ ସୁନ୍ଦର ସୁନ୍ଦର ପଦ ଆସୁଥିବ, ଭାଗବତ ବସୁଥିବ, ସବୁ କିଛି ଚାଲିବ ନାଇଁ କି?
ପାଲା ଚାଲିବ। ହଁ ହଁ, ବାସ୍, ହଁ ହଁ, ବାସ୍,
ତାହେଲେ ଆମେ ମୂଷଳଧାରା ବର୍ଷା ଚାଲିଛି, ଆମେ କୁଡ଼ିଆ ମଧ୍ୟରେ ଅଛୁ, ଯୋଉ ରୁମରେ ଅଛୁ ଆମର ଗୋଟେ ଫ୍ୟାମିଲି ନେଇ ରହିଛୁ, ସେ ଫ୍ୟାମିଲି ମଧ୍ୟରେ ଗୋଟେ ଛୋଟିଆ ଛୁଆଟେ ତାଙ୍କର ରହିଛି।
ହଁ ହଁ,
ଛୋଟିଆ ପୁଅଟିଏ ଅଛି।
8-9 ବର୍ଷ
ଅଜ୍ଞାନ ବାଳକ ସେ ବା କଣ ଜାଣିଛି? ତାହେଲେ ସେ ତାଙ୍କ ଘରେ ଗୋଟେ ଛୋଟିଆ ଛୁଆଟେ ଅଛି। ବର୍ଷା ରୀତିମତ ଚାଲିଛି, ଛାଡୁ ନାହିଁ। ଛୁଆଟି ବର୍ଷା ପାଣିକୁ ଦେଖିଲେ ଛୁଆମାନଙ୍କର ଗୋଟେ ଖୁସି। ଛୁଆଟି ଗଳିଆ ମଧ୍ୟରୁ ବାହାରି ଆସିଲା। ବାହାରି ଆସି ତାଙ୍କର ବାରଣ୍ଡା ଖୁଣ୍ଟ ରହିଛି, ଖୁଣ୍ଟଟାକୁ ବାମ ହାତରେ ଜାବୁଟିକି ଧରି ପକେଇଲା। ଧରି ପକେଇଲା। ସେ ଓଳଛାରେ ଯୋଉ ପାଣି ଖସୁଥାଏ, ବାମ ଗୋଡ଼ଟି ଏମିତି ବଢେଇ ଦଉଥାଏ। ବାମ ଗୋଡ଼ଟି ଭିଜିଗଲା ବେଳୁ ବାମ ଗୋଡ଼ଟା ଟାଣି ଆଣୁଥାଏ, ପୁଣି ଡାହାଣ ଗୋଡ଼ଟା ଦେଖେଇ ଦଉଥାଏ। ଡାହାଣଟା ଭିଜିଗଲା ପରେ ଟାଣି ଆଣୁଥାଏ। ଏମିତିକି ପରସ୍ପର ଦୁଇ ଗୋଡ଼ ଆଜି ଛୁଆଟି ଭିଜେଇ ସାରିଲାଣି। କୁଡ଼ିଆ ମଧ୍ୟରୁ ମା ଚିନ୍ତା କଲା, ଆରେ ମୋ ପୁଅଟା ତ କେତେବେଳୁ ଗଲାଣି, କଣ ପାଣି ହଉଛି କି? କୁଡ଼ିଆ ମଧ୍ୟରୁ ଗର୍ଭଧାରିଣୀ ମା ବାହାରି ଆସିଲା। ଦେଖିଲା ବେଳକୁ ପୁଅଟି ଆଜି ଓଳଛା ଦୁଇ ଗୋଡ଼ ପାଣି ଭିଜେଇ ସାରିଲାଣି। ଓଳଛା ପାଣିରେ ଦୁଇ ଗୋଡ଼ ପିଲାଟି ତାର ଭିଜେଇ ସାରିଲାଣି। ମା ଟିକେ ରାଗିଗଲା, କହିଲା ଆରେ ତୋତେ 12 ମାସ ଥଣ୍ଡା ଛାଡୁନି
6 ମାସ ହେଲା ଥଣ୍ଡା ଛାଡ଼ିନି,
ତୁ?
ଥଣ୍ଡା ହେଇଛି କହୁଛୁ ପାଣି ବେଶୀ ପଇସା ଅଛି, 6 ମାସ ହେଲା ଡାକ୍ତର କିଣି ଆଣି ନଉଛନ୍ତି, ପୁଣି ପାଣି
ଆରେ ଯେତେବେଳେ ମା ପିଲାଟିକୁ ଜାବୁଟେ ଦେଇଛି ଆଡ଼କୁ ସେଠୁ ପିଲାଟି ରାଗିଗଲା। ରାଗି ଯାଇ କଲା କଣ, ସିଧା ଚାଲିଗଲା ଦାଣ୍ଡ ପାଣିରେ ଗଡ଼ିଗଲା ଆଉ ଗଡ଼ି ଆସିଲା। ଇଏ ତ ଗର୍ଭଧାରିଣୀ ମା ଆଉ ସହି ପାଇଲା କି? ମା ଦେହ ସହିଲାନି, ସିଧା ଚାଲିଗଲା, ପିଲାଟିକୁ କୋଳେଇ ଆଣିଲା। କହିଲା ଧନରେ, ପଣତ କାନିରେ ପୁଅଟିକୁ ପୋଛି ପାଛି ଦେଲା। ମୁଁ ତତେ ରାଗରେ ମାରିଦେଲି ଚାପୁଟା ବୋଲି ତୁ କାଲି ଚାଲିଗଲୁ, ଦାଣ୍ଡ ପାଣିରେ ଗଡ଼ିଗଲୁ, ଗଡ଼ି ଆସିଲୁ କାହିଁକି ଧନ? ମୁଁ ତତେ କାହିଁକି ମାରିଲି ତୁ ଜାଣିପାରିଲୁନି ପୁଅ। ପଣତ କାନିଲେ ଗର୍ଭଧାରିଣୀ ମା ପୁଅଟିକୁ ପୋଛି ପାଛି ଦେଲେ। ଯୋଉଠି ଦଣ୍ଡ ଅଛି ସେଇଠି ମଧ୍ୟ କ୍ଷମା ଅଛି।
କେତେ ଗୋବର ଲଗେଇବି।
ଦଣ୍ଡିବା ଶକ୍ତି ଯାର ଥାଇ ସାଧୁ ଜଣା। ଆରେ ସେ ପୁଣି, ଆରେ ସେ ପୁଣି କ୍ଷମା ଚରଇ ସାଧୁ ଜନେ, ସେ ପୁଣି କ୍ଷମା ଚରଇ ସାଧୁ ଜନେ, ସେ ପୁଣି କ୍ଷମା ଚରଇ ସାଧୁ ଜନେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ, ଦଣ୍ଡ ଦେବାର ଶକ୍ତି ଯାହା ନିକଟ ରହିଥାଏ, ବେଳ ଆସିବ, ସମୟ ଆସିବ, ସେ ପୁଣି କ୍ଷମା ଚର କରିବେ। ଯୋଉଠି ଦଣ୍ଡ ଅଛି ସେଇଠି ମଧ୍ୟ କ୍ଷମା ଅଛି। ଦଣ୍ଡ ଦେଇଥିଲା କିଏ? କ୍ଷମା ଦେଲା କିଏ? ସେଇ ମା ନିକଟରେ ଦଣ୍ଡ ଅଛି ବି କ୍ଷମା ଅଛି। ସମସ୍ତଙ୍କ ନିକଟରେ ଦଣ୍ଡ ରହିଛି ବି କ୍ଷମା ରହିଛି, ନାଇଁ କି?
ଏତେ ଯେତେବେଳେ କାକୁତି ମିନତି ହୋଇ କହୁଛନ୍ତି, ମୁଁ ଆପଣଙ୍କ କନ୍ୟାକୁ କ୍ଷମା କରିଦେବି ଗୋଟାଏ ସର୍ତ୍ତ।
ଗୋଟାଏ ସର୍ତ୍ତ କଣ?
ସର୍ତ୍ତଟି ଶୁଣି ନିଅନ୍ତୁ ସେଇ ରାଜା।
ଭଜନ ଗାଇବନି ଗୋଟେ?
ସର୍ତ୍ତଟି ହେଲା, ଆପଣଙ୍କ କନ୍ୟାକୁ ଯଦି ମୋ ସହିତ ବିବାହଘର କରିପାରିବେ, ମୁଁ କ୍ଷମା କରିଦେବି।
ଆପଣ ମୋ କନ୍ୟାକୁ କାହିଁକି ବିବାହ ପାଇଁ ଚାହାନ୍ତି କୁହନ୍ତୁ ଋଷି ଶ୍ରେଷ୍ଠ?
ରାଜା, କଥାଟା ଆପଣ ଠିକ ବିଚାରକୁ ନେଇ ସାରିଛନ୍ତି। ଏ ବୃଦ୍ଧ ବୟସରେ ମୁଁ ଆପଣଙ୍କ କନ୍ୟାକୁ କାହିଁକି ବିବାହ ପାଇଁ ଚାହେଁ ଶୁଣି ନିଅନ୍ତୁ।
କାହିଁକି?
ତପସ୍ୟା କରି କରି ମୋର ଆସି 150 ବର୍ଷ ହେଇଗଲାଣି। ଭାଷା ଜ୍ଞାନ ନାହିଁ, ବୃଦ୍ଧ କହୁଛ, ବୃଦ୍ଧ। ହେଲେ ତପସ୍ୟାଟା ପୂର୍ଣ୍ଣ ହୋଇନି, ତାକୁ ଆପଣଙ୍କ କନ୍ୟା ଭଗନ କରିଦେଲା। ପୁଣି ମୋର ଅମୂଲ୍ୟ ସମ୍ପଦ ଦୁଇଟିକୁ ଫୁଟେଇ ଦେଇ ମୋତେ ସବୁଦିନ ପାଇଁ ଅନ୍ଧ ସଜେଇଦେଲା, ଅନ୍ଧ।
ଋଷି ଶ୍ରେଷ୍ଠ,
ମୁଁ ଯଦି ଆପଣଙ୍କ କନ୍ୟାକୁ ବିବାହ ହେଇଥାଏ, ହୁଏତ ସିଏ ମୋର ସେବା କରିପାରନ୍ତି, ମୋର ଶୁଶ୍ରୂଷା କରିପାରନ୍ତି।
ଋଷି ଶ୍ରେଷ୍ଠ,
ତେଣୁ ମୁଁ ଆପଣଙ୍କ କନ୍ୟାକୁ ବିବାହ ହେବା ପାଇଁ ଚାହେଁ। ରାଜା, କନ୍ୟାଦାନ କରିବ ନା ମରିବ?
ଋଷି ଶ୍ରେଷ୍ଠ, ଧୀମନ୍ତ ସମାଜ, ବିଦଗ୍ଧ ଶତ୍ରୁମଣ୍ଡଳୀ, ହେ ମୋର ପାଲା ପ୍ରେମୀ ଜନ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ଋଷିଙ୍କ ମୁଖରୁ ରାଜା ଯେତେବେଳେ କଥା ଶୁଣିବାକୁ ପାଇଲେ, ରାଜା ଚିନ୍ତା କରୁଛନ୍ତି କନ୍ୟାଟିକୁ ଦାନ କରିବା,
କଣ ବାହା ଦେବା ପୂର୍ବରୁ
ବାହା ଦେବା ପୂର୍ବରୁ କିଛି ଗୁଡ଼ା ସବୁ ଲକ୍ଷଣ ରହିଛି।
ରହିଛି।
ସେ ଲକ୍ଷଣ ସବୁ ପରୀକ୍ଷା କରି କନ୍ୟାଟିକୁ ବାହା ଦେବାକୁ ପଡ଼ିଥାଏ। ଏସବୁ ପରୀକ୍ଷା କରିବାକୁ ରାଜାଙ୍କୁ ଆଉ ସମୟ ନାହିଁ। ମାଲୋ, ଝିଅଟାର ସେ ଲକ୍ଷଣ ସବୁ କଣ?
କଣ
ଝିଅଟାର ବିବାହଘର ଠିକ ହେଇଗଲା, ଯୋଗାଯୋଗ ହେଇଗଲା, ବାହାଘର ହେଇନାହିଁ।
ଯୋଗାଯୋଗ ହେଇଗଲା? ଆମେ
ତା ପୂର୍ବରୁ
ବର ଦେଖିବାକୁ ଯାଇଥିଲେ ବାସ୍,
ବର ଦେଖିବାକୁ ଯାଇଛନ୍ତି। ତାହେଲେ ଝିଅ ଘର ଏଇ ପୁଅ ଘରକୁ ଯାଇଛନ୍ତି, ତା ପୂର୍ବରୁ ସବୁ ଲକ୍ଷଣ ରହିଛି।
ଆମେ ଯାଇ କଣ ଦେଖିବା ପ୍ରଥମେ?
ସେ ଲକ୍ଷଣ ସବୁ ପରୀକ୍ଷା କରି ଝିଅଟାକୁ ତାପରେ ବାହା ଦେବା।
ବାବା
ତା ପୂର୍ବରୁ ସବୁ ଲକ୍ଷଣ ରହିଛି। ସେ ଲକ୍ଷଣ ସବୁ କଣ କଣ?
ଦେଖିବା କଣ କଣ ଦେଖିବା?
ଏ ମା, କଣ ସେ ଲକ୍ଷଣ?
କଣ
ଆରେ କୁଳଶ୍ଚ ଶୀଳଶ୍ଚ ବୟଶ୍ଚ ରୂପଂ ବିଦ୍ୟାଶ୍ଚ ବିବଶ୍ଚ ସନାତନାଶ୍ଚ। ଆରେ ଗୁଣ ସତ୍ୟ ପରୀକ୍ଷା କନ୍ୟା ବିଧଇ ସେସବୁ ଚିନ୍ତନୀୟ।
ସ୍ୱଳ୍ପ ନମ୍ବର 12।
ତାର ପ୍ରଥମ ଲକ୍ଷଣ କୁଳସ୍ୟ। ଝିଅଟାକୁ ଦାନ କରିବା ପୂର୍ବରୁ, ବାହା ଦେବା ପୂର୍ବରୁ ପ୍ରଥମ ଲକ୍ଷଣ କୁଳଶ୍ଚ, କୁଳୀନ କି ଅକୁଳୀନ, ତାର ପୂର୍ବ ଦୁନିଆଟି କିପରି ଥିଲା, ଏବେ ମଧ୍ୟ କିପରି ଅଛି। ପ୍ରଥମ ଲକ୍ଷଣ ହେଲା କୁଳଶ୍ଚ। ଦ୍ୱିତୀୟ ଲକ୍ଷଣ ଶୀଳଶ୍ଚ, ପିଲାଟା ଶାନ୍ତଶୀଳ ଅଛି କି ନାହିଁ, କି ଦୁଷ୍ଟାମି ରହିଛି।
ଦିନକୁ ହଜାରେ ଦାନା ଖାଇ କେ ଶାଣି ଘରେ ଢୁକଉଛି, ଆକୁ ମଧ୍ୟ ଦେଖିବା।
ଦ୍ୱିତୀୟ ଲକ୍ଷଣ ହେଲା ଶୀଳଶ୍ଚ।
ବା ରୂପ
ତୃତୀୟ ଲକ୍ଷଣ ହେଲା ବୟସ୍କ, ବୟସ୍କ ବା ବୟସ।
ବା ବୟସ
ମୋ କନ୍ୟା ସହିତ, ମୋ ଝିଅ ସହିତ ଏ ଯୁବକର ଉପଯୁକ୍ତ ବୟସ ଅଛି କି ନାହିଁ, ତାକୁ ମଧ୍ୟ ଦେଖିବାକୁ ହୁଏ। ତାପରେ ରୂପଶ୍ଚ, ଭାଇ ଭଉଣୀ ଭଳି ଦିଶୁଛନ୍ତି କି ନାହିଁ ତାକୁ ମଧ୍ୟ ଦେଖିବାକୁ ହୁଏ। ରୂପ ତାପରେ ବିଦ୍ୟାଶ୍ଚ ପାଠ କିଛି ପଢିଛନ୍ତି କି ନାହିଁ? ଆଜିକାଲି ତ ସବୁ ଶିକ୍ଷାଗତ ଯୋଗ୍ୟତା ଦେଖୁଛନ୍ତି, ଆଉ ସେ ମୂର୍ଖ କେହି ନାହାନ୍ତି ଦୁନିଆ, ଆଉ ସେ ଯୁଗ ଅଛି କି? ସବୁ ଆଜିକାଲି ପଢା ଦେଖିବେ। ଏ ଝିଅ କେତେ ପାଠ ପଢିଛି,
ଆଉ ହଁ, ପିଲା ବାସ୍ ଏସବୁ ଦେଖିବା।
ତା କ୍ୱାଲିଟି କେତେ, ତାର ଜ୍ଞାନ କେତେ, ନା ବିଦ୍ୟା
ତାପରେ ଧନ,
ଜଗତରେ ଆଜ୍ଞା।
ବିଦ୍ୟା ଅଟଇ ମହାଧନ।
ଇଏ ଯଦୁମଣି ମହାପାତ୍ର ଲେଖିଛନ୍ତି, ଆରେ ବିଦ୍ୟା କରି ମହାଧନ, ଆରେ ବାଳକେ, ଆରେ ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ବିଦ୍ୟାଠୁ ଆଉ ମା ମହାଧନ ଏ ଦୁନିଆରେ କିଛି ନାହିଁ।
ବିଦ୍ୟା ହଉଛି ମହାଧନ।
ବିଦ୍ୟାଟା ହେଲା ମହାଧନ।
ମହାଧନ
ଏ ବାଳକେ କର ଉପାର୍ଜନ, ଭାଇ ଭାଗ ନେଇପାରିବ
ବେଶ। ଆଉ ଯେତେ ଜଗତରେ ଧନ ଅଛି ଭାଇ ଭାଗ ଦେଇପାରିବ।
ଜଗତରେ। ଏ ଜଗତରେ ଯେତିକି ସବୁ ଧନ ରହିଛି ଭାଇ ଭାଗ ନେଇପାରିବ,
ହଁ, ଜମି ବାଡି କୋଠା ଅଛି।
ଚୋର ଚୋରି କରି ନେଇପାରିବ, କିନ୍ତୁ ଏ ବିଦ୍ୟାଟାକୁ ଗୋଟେ ଏମିତିଆ ଜିନିଷକୁ, ଏମିତିଆ ଧନ କେହି ଚୋରି କରି ନେଇପାରିବେ ନା କି ଭାଗ ନେଇପାରିବେ ନା।
ହଁ, ଏପରି ଗୋଟେ ଧନ, ଏମିତିଆ ଧନ କେହି ଭାଗ ନେଇପାରିବେନି। ତେଣୁକରି ବିଦ୍ୟା ହଉଛି ମହାଧନ।
ବିଦ୍ୟା ପାଇଁ ମହାଧନ, ବାଳକେ କର ଉପାର୍ଜନ।
ଦେଖିବା ପାଠ କେତେ ପଢିଛି।
ଇଏ କେତେ ପାଠ ପଢିଛି ତାକୁ ଟିକେ ଦେଖିବା।
ହଁ, ଧନ ଘରେ କେତେ ଧନ
ତାପରେ ଧନଶ୍ଚ, ଇଏ କୁଡ଼ିଆ ମଧ୍ୟରେ କେତେ ଧନ ଅଛି କି ନାହିଁ ତାକୁ ମଧ୍ୟ ଦେଖିବାକୁ ହୁଏ।
ବାସ୍ ବାସ୍।
ଏଇ ସାତ ଲକ୍ଷଣ ପରୀକ୍ଷା କରି
ହଁ ହଁ,
କନ୍ୟାଟିକୁ ବାହାରିବାକୁ ପଡିଥାଏ। ସେସବୁ ପରୀକ୍ଷା କରିବାକୁ ରାଜାଙ୍କୁ ଆଉ ସମୟ ନାହିଁ। ପୁଣି ରାଜା ଚିନ୍ତା କଲେ। କଣ ଚିନ୍ତା କଲେ? କନ୍ୟା ସମର୍ପଣ କରିଲେ ଆରେ କନ୍ୟା ବିଧବା ହେବ, ନ କଲେ କନ୍ୟା ସମର୍ପଣ କନ୍ୟା ନାଶ ହୋଇବ। କନ୍ୟା ସମର୍ପଣ କରିଲେ କନ୍ୟା ବିଧବା ହେବ, ହଁ ନ କଲେ କନ୍ୟା ସମର୍ପଣ କନ୍ୟା ନାଶ ହୋଇବ। ରାଜା ଚିନ୍ତା କରୁଛନ୍ତି, ଋଷିଙ୍କର 80-150 ବର୍ଷ ହୋଇଗଲାଣି, ହୁଏତ ଆଉ କେତେ ଦିନ ବଞ୍ଚିବେ?
ହେଇଗଲାଣି। ବାସ୍,
ପାକଲା ପତରକୁ ଭରସା ନାହିଁ, କେତେବେଳେ ଖସି ପଡ଼ିବ ବି କହିହେବ ନା।
ନା କହିହେବନି, କହିହେବନି।
କଥାରେ କହିଛି, କନ୍ୟାଟା ବରଂ ମରିଯାଉ 100 ଗୁଣରେ ଭଲ, କିନ୍ତୁ ବିଧବା ନ ହେଉ।
କଣ ମରୁ 100 ଗୁଣରେ ଭଲ, ବିଧବା ନ ହେଉ।
ବିଧବା ଯନ୍ତ୍ରଣା ଏ ନାରୀ ଜୀବନରେ ବହୁତ କଷ୍ଟକର ଲୋ ମା।
ଯନ୍ତ୍ରଣା ବହୁତ କଷ୍ଟ,
ଏ ବିଧବାଟା ନାରୀ ଜୀବନରେ ବହୁତ କଷ୍ଟକର।
ବହୁତ କଷ୍ଟଦାୟକ।
ମାଠିଆ ବରଂ ଭାଙ୍ଗି ଯାଉ 100 ଗୁଣରେ ଭଲ, କିନ୍ତୁ କଣା ନ ହେଉ।
ଭାଙ୍ଗୁ ଭଲ ନା।
ପୁଣି ରାଜା ଚିନ୍ତା କଲେ, ଯଦି ମୋ କନ୍ୟାକୁ ଋଷିଙ୍କ ସହିତ ବିବାହ ନ କରାଇବି, ଇଏ ଋଷି ମୋ କନ୍ୟାକୁ ଅଭିଶାପ ଦେଇ ଭସ୍ମ କରିଦେବେ।
କଣ ନ କରିବି ଦେଇବି
ହେ ଠାକୁରେ,
ଠାକୁର
ଏସବୁ କଣ କରାଇଲ ଠାକୁରେ?
ହେ ଠାକୁର
ହେ ଠାକୁରେ, ଏସବୁ କଣ କରାଇଲ ଠାକୁରେ? ଗୋଟେ ବୋଲି କନ୍ୟା ମୋ କୋଳରେ ଦେଇଥିଲେ ହେ ପ୍ରଭୁ, ତା ଭାଗ୍ୟରେ ପୁଣି କଣ ଏଇଆ ଲେଖା ଅଛି?
ଫଟିଆ ଠାକୁର ଆଉ
କାହିଁକି ପ୍ରଭୁ? ହେ ପୂର୍ଣ୍ଣ ବ୍ରହ୍ମ ନାରାୟଣ, କାହିଁକି ପ୍ରଭୁ?
କେତେ ନାଟ ନାଟ ଦେଖିବ।
ହଟିଆ
ଚଳାଇ ତାତି ବାଲିରେ,
ପ୍ରଭୁ
ଚଳାଇ ତାତି ବାଲିରେ, ଚଳାଇ ତାତି ବାଲିରେ, ଘାଟ ମୋର ମାରିବ।
ନାରାୟଣ, ଠାକୁର, ଏସବୁ କଣ
ଛୋଟିଆ ଠାକୁର କେତେ ନାଟ ଦେଖିବ, ଛୋଟିଆ ଠାକୁର ଆଉ।
ହଟିଆ ଠାକୁର, ଏଇଭଳି ଏକ କେତେ ନାଟ ଦେଖିବ? ହେ ପୂର୍ଣ୍ଣ ବ୍ରହ୍ମ ନାରାୟଣ, ମୁଁ ତମର କି ଅପରାଧ କରିଥିଲି ପ୍ରଭୁ? କାହିଁକି ମତେ ଏଭଳି ଦଣ୍ଡରେ ଦଣ୍ଡିତ କାହିଁକି?
ଚଲବଲ କରୁଥାଏ କି ସୁଖ ପାଉଛ ସତେ, ଚଲବଲ କି ସୁଖ ପ୍ରଭୁ କରୁଥାଏ
କାହିଁକି ପ୍ରଭୁ?
କି ସୁଖ ପାଉଛ ସତେ, ଚଲବଲ କି ସୁଖ ଦୁଃଖ ପରେ ଦୁଃଖ ଦଉ, ଦୁଃଖ ପରେ ଦୁଃଖ ଦଉ, କେତେ ଆଉ କି କହିବ,
ହଟିଆ
କେତେ ନାଟ ଦେଖିବ, ଛୋଟିଆ ଠାକୁର ଚଳାଇ ତାତି ବାଲିରେ।
ହଟିଆ ଠାକୁର, କେତେ ନାଟ ଦେଖିବ? ସେ ଠାକୁର, ତମେ ସବୁ ପାଖେ ପାଖେ ରହି ସବୁ କିଛି ଦେଖିପାରୁଛ ନା?
ପ୍ରଭୁ ଗୋଟିଏ ବୋଲି କନ୍ୟା
ହେ ପୂର୍ଣ୍ଣ ବ୍ରହ୍ମ ନାରାୟଣ, ମୋ କୋଳରେ ଗୋଟିଏ ବୋଲି କନ୍ୟା ଦେଇଥିଲେ ହେ ପ୍ରଭୁ, ତା ଭାଗ୍ୟରେ କଣ ଏଇଆ ଲେଖାଥିଲା?
ପ୍ରଭୁ ଲେଖା ଥିଲା।
କାହିଁକି କାହିଁକି ମୋ କୋଳରେ ଗୋଟିଏ ବୋଲି କନ୍ୟା ଦେଇଥିଲେ ହେ ଠାକୁରେ?
ହଁ ପ୍ରଭୁ
ମୋତେ ବଳେ କି ଅପରାଧ କରିଥିଲେ ପ୍ରଭୁ?
ବାସ୍
କାହିଁକି ମତେ ଏଭଳି ଦଣ୍ଡରେ ଦଣ୍ଡିତ କରାଉଛ ପ୍ରଭୁ?
ପୂର୍ଣ୍ଣ ପ୍ରଭୁ କାହିଁକି କାହିଁକି କାନ୍ଦି
କାହିଁକି? ଆଜି ରାଜା ଶର୍ଯ୍ୟାତି ନିଜର ଦୁଃଖ ଠାକୁରକୁ ଜଣାଇବା ସମୟରେ
ଆରେ
ସୁକନ୍ୟା କାନ୍ଦି କାନ୍ଦି କହୁଛି,
ବାପା କଣ ହେଲା ରେ ମା?
ମତେ ଋଷିଙ୍କ ସହିତ ବିବାହ କରାଇଦିଅ ବାପା।
ବାସ୍ କାନ୍ଦି କାନ୍ଦି କହୁଛି ରାଜା।
ସୁକନ୍ୟା କହୁଛି, ବାପା, କାନ୍ଦି କହେ ରାଜା ପିତା କର କହୁଛି, ବାପା, ମତେ ଋଷିଙ୍କ ସହିତ ବିବାହ କରାଇଦେ ବାପା।
ହଁ ହଁ କରେଇ ଦିଅ।
ବିବାହ କରାଇଦିଅ।
ଇଏ କଣ କହୁଛୁ ରେ ମା?
ହଁ ବାପା, ମୁଁ ଠିକ କହୁଛି।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ମୁଁ ଜାଣି ଶୁଣି ଗୋଟାଏ 150 ବର୍ଷ ଋଷିଙ୍କ ସହିତ ତୋର ବିବାହଘର କରାଇଦେବି ରେ ମା?
ଭାଗ୍ୟରେ ଯାହା ଅଛି ସେଇଆ ହବ ବାପା, ମତେ ଋଷିଙ୍କ ସହିତ
ନା ମା ନା, ତୋ ଜାଣି ଶୁଣି ଏସବୁ କାର୍ଯ୍ୟ କେବେ ହେଲେ ମୁଁ କରିପାରିବିନି ରେ ମା।
ଆମ ସୂର୍ଯ୍ୟବଂଶରେ କେବେ ବି କଳଙ୍କ ନ ଲାଗୁ ବାପା।
ନାଇଁ ରେ ମା, ତୁ ମୋର ଗୋଟିଏ ବୋଲି ଝିଅ, ରାଜଉଆସରେ କେତେ ଅଲିଅଳିରେ ତୁ ବଢି ଆସିଥିଲୁ ରେ ମା।
ବଢିଥିଲୁ ରେ ମା।
ତୁ ସେ ବୁଢାଟାକୁ ବାହା ହବୁ?
ନାଇଁ ରେ ମା, ସେ କଥା
ଯାହାକୁ ତୋଳି ତପ୍ତ ଶଯ୍ୟାରେ ନିଦ୍ରା ଆସୁନଥିଲା, ପତ୍ର ପଡ଼ିଆ ଋଷି ଆଶ୍ରମ ତୁ କେମିତି ଚଳିବୁ ରେ ମା?
ନା। ହଁ
କେମିତି ଚଳିବ କହ।
ବଞ୍ଚିଥାନ୍ତୁ ବାପା,
ବାରେ ବା,
ସମସ୍ତେ
ବିବାହ କରାଇ ଦିଅ।
ତୁ ଏକଥା କହିପାରୁଛୁ ମା?
ସମସ୍ତଙ୍କ ଜୀବନ।
ମୁଁ ତ ମନର କଥା ଜାଣିପାରୁଛି। ତୁ ମୋର ସୂର୍ଯ୍ୟ ବଂଶରେ କେବେ ହେଲେ କଳଙ୍କ ଲାଗିବନି ବୋଲି
ସମସ୍ତଙ୍କୁ ବଞ୍ଚେଇବାକୁ ଯାଇ, ବଞ୍ଚେଇବାକୁ ଯାଇ ରେ ମା,
ତୁ ସମସ୍ତଙ୍କୁ ବଞ୍ଚାଇବାକୁ ଯାଇ, ମୋର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ତୋ ଜୀବନଟାକୁ ତୋ ଜଳାଞ୍ଜଳି ଦେଇଦଉଛୁ ରେ ମା।
ତୋ ଜୀବନଟା ମା ଜଳାଞ୍ଜଳି ଦେଇଦେଲୁ ମା।
ମୁଁ ଜାଣିପାରୁଛି। ମୁଁ ଚିନ୍ତା କରିଥିଲି ତୁ କାଲି ବେଳେ ଗୋଟେ ରାଜକୁମାରକୁ ବିବାହ ହୋଇଥାନ୍ତୁ,
ଏ ରାଜ ଦରବାର
ଏ ରାଜ ଦରବାରଟା ଆନନ୍ଦରେ ଉଛୁଳି ଉଠିଥାନ୍ତା ରେ ମା।
ବାପା ବାପା
ଯାହା ଅଛି ସେଇଆ ହବ ବାପା, ମତେ
ନା ରେ ମା, ହଁ କଥାରେ କହିଛି,
କଣ
ଝିଅ ଜନ୍ମ ପର ଘରକୁ,
ପର ଘରକୁ ରେ ମା।
ଆଜି ନହେଲେ ନାହିଁ ତୁ ଦିନେ ନା ଦିନେ ପର ଘରେ ହେଇଯାଇଥାନ୍ତୁ ରେ ମା।
ହେଲେ ଗୋଟେ ରାଜକୁମାରକୁ ବାହା ହେଇଥାନ୍ତୁ।
ତୁ ଦିନେ ନା ଦିନେ ପର ଘରେ ହେଇଯାଇଥାନ୍ତୁ। ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ଦୁହିତା ନହେଲେ ପିତା। ମାରେ ମୋ ଆଶାଟାକୁ ଆଶାରେ ରଖିଦେବୁ,
ତୁମ ଆଶାଟାକୁ ଆଶାରେ ରଖିଦବୁ ରେ ମା।
ମୋ ଆଶାଟାକୁ ତୁ ଆଶାରେ ରଖିଦେବୁ ମା।
ତୁ ଯଦି ମୋର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ, ସମସ୍ତଙ୍କୁ ବଞ୍ଚାଇବାକୁ ଯାଇ ତୋ ଜୀବନଟାକୁ ଜଳାଞ୍ଜଳି ଦେଇଦଉଛୁ, ଯା ମା,
ଯାଇ ଆରେ ମା ଯା।
ତୋତେ ସେଇ କାଳିଆ ସାଆନ୍ତ ବଳିଆ ରଖୁଛ, ତୋତେ କାଳିଆ ରଖୁଛ ତଳେ ରଖିଥାନ୍ତୁ ରେ ମା। ତୋତେ ସେଇ କାଳିଆ ସାଆନ୍ତ ସହାୟ ହୁଅନ୍ତୁ ରେ ମା, ସହାୟ ହୁଅନ୍ତୁ। ଏଇଠି ରାଜା କରିଛନ୍ତି କଣ?
ରାଜା ଯାହା
ସୁକନ୍ୟାକୁ ଋଷିଙ୍କ ସହିତ ବିଭାଘର କରାଇଦେଲେ। ବିବାହ ବା ସରିଗଲା।
ସରିଲା, ଆଜି ଆମର ସବୁ ସରିଗଲା ଲୋ।
ସଖୀମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଥାନ୍ତି।
ବାସ୍।
କାନ୍ଦିଲେ ସଖୀ
ଗୋଟେ ଅନ୍ତପରେ ରାଣୀ, ଗୋଟେ ଅନ୍ତ।
ସଖୀ, ଏସବୁ କଣ ହେଇଗଲା ଲୋ ସଖୀ?
ଲୋ କଣ କଲେ ଲୋ ଆମ ରାଜା? ଏଟା କଣ କଲେ?
ଆମ ରାଜସଭାରେ ବିବାହଘର ସରିଗଲା ସଖୀ।
ସରିଗଲା ଲୋ।
ଶେଷରେ ଗୋଟେ ବୁଢା ତାକୁ ନେଇଦେଲେ ଲୋ।
ଓହୋ, ସବୁ ସରିଗଲା ଲୋ।
ଆମ ରାଜ ଉଦ୍ୟାନ ଭ୍ରମଣ କରିବା ସରିଗଲା। ଆମର ସବୁଦିନ ପାଇଁ ବାଲି ଘର ଖେଳ ସରିଗଲା। ଆମେ କା ସହିତ ଖେଳ ଖେଳିବା?
ହଁ,
ଆମ ରାଜ୍ୟସଭାରେ ବିବାହଘର ସରିଗଲା।
ଉଦ୍ୟାନ ଆଉ କାହା ସାଙ୍ଗରେ ବୁଲିବା ଲୋ?
ଆମେ ଜଙ୍ଗଲ କାହା ସହିତ ଭ୍ରମଣ କରିବା? ଉଦ୍ୟାନ କାହା ସହିତ ଆମେ ଭ୍ରମଣ କରିବା?
ସରିଗଲେ ସଖୀ, ସବୁ ସାଙ୍ଗ ଘରେ ସରିଗଲା।
ଆଜି ଆମର ସବୁ ସାଙ୍ଗ ଘର ଖେଳ ସରିଗଲା ଲୋ ସଖୀ।
ରାଜା ଯାହା କଲେ କଣ କରିବ ରାଜା ଗଜା ଯାହା
ଆରେ ମା, ତୋତେ ଜନ୍ମ ଦେଇଥିଲା ହତ ଭାଗିନୀଟା।
ମା
ବାପା, ତୋତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ହତ ଭାଗିନୀଟା ତୋତେ ଜନ୍ମ ଦେଇଥିଲା।
ବାସ୍,
ଚାଲ ମା, ଶେଷ ସମୟ ତ ହତ
ତୋ ମାଟା ଆସିବୁ।
ତୁ ପାଦଟିଏ ପକେଇ ଦେ, ଚାଲ ମା ଚାଲ।
ତା ମାଟାକୁ ଟିକେ ଦେଖି ଆସିବୁ ଯା।
ଯା ଯା।
ରାଜା ଶର୍ଯ୍ୟାତି ସୁକନ୍ୟାକୁ ଧରି ନିଜ ରାଜ୍ୟକୁ ଫେରିଗଲେ।
ହରି।
ରାଣୀ ମାତା
ଏକ
ଅନ୍ତଃପୁରରୁ ବାହାରି ଆସିଲା, ଦେଖିଦେଲା ଝିଅର ବିଭାଘର ରୂପ।
ଦେଖିଦେଲେ ମା ରୂପ।
ସ୍ୱାମୀକୁ ପଚାରୁଛନ୍ତି, ହେ ସ୍ୱାମୀ,
କଣ ହେଲା?
ଝିଅର ବିଭାଘର ସରିଗଲା ଅଥଚ
ହଁ,
ମୁଁ ଜାଣିପାରିଲିନି ସ୍ୱାମୀ।
ତୁମକୁ ଜଣେଇବାକୁ ସମୟ ନଥିଲା ହେ ମହାରାଣୀ, ତୁମକୁ ଜଣେଇବାକୁ ସମୟ ନଥିଲା।
କାହିଁକି, କାହିଁକି ସ୍ୱାମୀ, କାହିଁକି?
ଏ ଋଷି ଅଭିଶାପ ଦେଇଥିଲେ। ମୁଁ ଯଦି କନ୍ୟାଟିକୁ ସମର୍ପଣ ନ କରିଥାନ୍ତି, ଆମେ ସମସ୍ତେ ସେ ଜଙ୍ଗଲରେ ମୃତ୍ୟୁବରଣ କରିଯାଇଥାନ୍ତୁ। ଆମ ସଖୀମାନେ, ଆମ କନ୍ୟାଟି ଏବଂ ମୋ ପ୍ରଜାମାନେ ସମସ୍ତେ ମୃତ୍ୟୁବରଣ କରିଯାଇଥାନ୍ତେ ସେ ଜଙ୍ଗଲରେ। ଏମିତିକି ତମେ ମୋତେ ମଧ୍ୟ ପାଇନଥାନ୍ତ, ମୋତେ ମଧ୍ୟ ପାଇନଥାନ୍ତ, ମୁଁ ସେ ଜଙ୍ଗଲରେ ମୃତ୍ୟୁବରଣ କରିଯାଇଥାନ୍ତି। ସମସ୍ତଙ୍କୁ ବଞ୍ଚେଇବାକୁ ଯାଇ କନ୍ୟାଟି ଆମର ତା ଜୀବନଟାକୁ ଜଳାଞ୍ଜଳି ଦେଇଦେଲା।
ଆରେ ମା, ପତ୍ର କୁଡ଼ିଆ ଋଷି ଆଶ୍ରମ, ତୁ ଋଷି ଆଶ୍ରମରେ ଚଳିବୁ କେମିତି ରେ ମା?
ଦେବତା ତୁମାରି ଜଗତରେ
ମୁଁ ଚିନ୍ତା କରୁଥିଲି ହାତକୁ ବାଙ୍କୁଡ଼ି ରହିଥାନ୍ତୁ।
ଅଜନା ରାଇଜ ଦେବତା ହେ ଅଜନା ରାଇଜ ଦେବତା ହେ ଅଜନା ରାଇଜ ଦେବତା ଅଜନା ରାଇଜ
ଦେବତା।
କ୍ଷମତା ତୁମାରି
କ୍ଷମତା ତୁମରି ଖେଳ ଜଗତ।
ବନ୍ଧୁତା ଅଜନା ରାଇଜ ଦେବତା ହେ ଅଜନା ରାଇଜ ଦେବତା।
ତୁ କାନ୍ଦନା, କାନ୍ଦନା। ତୋତେ ଜନ୍ମ ଦେଇଛି ସତ, ହେଲେ ତୋ କପାଳରେ ମୁଁ କର୍ମଟା ଲେଖିଦେଇଛି ମା। ତୋ ଭାଗ୍ୟରେ ଯାହା ଲେଖା ଥିଲା ତୋତେ ଭୋଗିବାକୁ ପଡ଼ିଲା ମା। ତୁ କାନ୍ଦନା, ତୁ କାନ୍ଦନା ମା। ତୋ ଆଖିର ଲୁହ ଦେଖିଲା ବେଳକୁ ମୋ ଛାତିଟା ଫାଟିଗଲା ଭଳି ଲାଗୁଛି ମା। ତୁ କେବେ ହେଲେ କାନ୍ଦନା ମା, ତୁ କେବେ ହେଲେ କାନ୍ଦନା। ତୁ ଏ ପତ୍ର କୁଡ଼ିଆ ଋଷି ଆଶ୍ରମ, ଏ ଋଷି ଆଶ୍ରମରେ ତୁ ଚଳିବୁ କେମିତି ରେ ମା? ତୁ କେମିତି ଚଳିବୁ?
ଜାଣେ ନା ମୋ ମନ୍ତ୍ର ପୂଜା ରାଧା, ଜାଣେ ନା ମୋ ମନ୍ତ୍ର ପୂଜା ରାଧନା।
ମୋ କୋଳରେ ଶୋଇଥିଲୁ, ମୁଁ ତତେ ବୁଝାଉଥିଲି ରେ ମା, ମୁଁ ତତେ ବୁଝାଉଥିଲି।
ତୁ ଆଜି ମତେ କଣ ବୁଝଉଥିଲେ ମା?
ତୁ ଆଜି ମତେ କଣ ତୁ ବୁଝାଉଛୁ?
ହଁ ମା, ମୋ ଭାଗ୍ୟରେ ଯାହା ଅଛି ସେଇଟା ଭୋଗିବାକୁ ପଡିବ ମା। ତମେ କାନ୍ଦନି ମା, ତୁ କାନ୍ଦେ ନା ମା।
ତତେ ମୁଁ ଜନ୍ମ ଦେଇଥିଲି ପତର ତଳେ ନହେଲେ ପଥର ତଳେ।
ପଥର ତଳେ
ପତର ଆଉ ପଥରର ପାର୍ଥକ୍ୟ କଣ?
କଣ ଅଛି ମା?
ଯଦି ନାରୀର ଭାଗ୍ୟଟା ପତ୍ର ତଳେ ରହିଥାଏ, ନିମିଷକ ମଧ୍ୟରେ ଯଦି ପବନ ଆସି କେଉଁଆଡ଼େ ପହଞ୍ଚିଯାଏ, ଯଦି ପତ୍ରଟା ଉଡ଼େଇ ନେଇଯାଏ, ତାହେଲେ ନାରୀର ଭାଗ୍ୟଟା ଖୋଲିଯାଏ।
ଭାଗ୍ୟ।
ଯଦି ନାରୀର ଭାଗ୍ୟଟା ପଥର ତଳେ ରହିଥାଏ, ଏ ନାରୀର ଭାଗ୍ୟଟା ପଥର ତଳେ ଚାପି ହେଇ ରହିଯାଏ।
ହଉ, ମିହିର କହିଲେ ବାସ୍ ବାସ୍, ହଁ।
ସ୍ୱଭାବ କବି ଗଙ୍ଗାଧର ମେହେର। ସେଠି ବସ, ସେଠି ବସ, ବସ। ସ୍ୱଭାବ କବି ଗଙ୍ଗାଧର ମେହେର, ଏଟେ ଘୁଚି ଆସ, ଭାଇ ବସନ୍ତୁ।
ବାସ୍, ହଉ, ହୁଁ ହୁଁ, ବାସ୍, ହଁ ହଁ,
ମେହେର ଚିହ୍ନେଇବେ। ମେହେରଙ୍କର ସୁନ୍ଦର ପଦ, ସୁନ୍ଦର ଲେଖା। ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, କଣ କହିଲେ?
କଣ କହିଲେ? ହଁ,
ଆରେ କର୍ମ ଫଳ
ଆହା,
ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, କର୍ମଫଳ ପାଇଁ ଅବଶ୍ୟ ହୃଦୟ କେ କରି ପାରିବ ଆନ, ଶତ ପ୍ରତିଶୋଧ ଲଙ୍ଘି ପଶିଥାଏ କର୍ମଫଳ ବଳବାନ। ମେହେର କହିଲେ, କର୍ମରେ କିଏ କପାଳରେ ବିହିକି ବିଧାତା ଯାହା ଲେଖି ସାରିଥିବେ, ସେ ଗାରକୁ ଲିଭେଇବାର କାହାର ଶକ୍ତି ରହିଛି ନା କାହାର ବଳ ଅଛି? କପାଳ ଲିଖନ କରିବ ଆନ। ଆପଣଙ୍କର ଆଜ୍ଞା ଇଏ ଜ୍ୟୋତିଷ ଶିକ୍ଷା ପ୍ରମାଣ କଲା।
ଆଜ୍ଞା, କଣ?
ଯେଦିନ ପତତେ ବିନ୍ଦୁ ମାତୃଗର୍ଭେଣ ସଞ୍ଚେତା, ତେଦିନ ଲିଖିତଂ ଧାତା ଆରେ ଶୁଭାଶୁଭ କର୍ମ। ଯେଦିନ ପତତେ ବିନ୍ଦୁ, ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଯେଉଁଦିନ ଆଜ୍ଞା ପିତୃ ରୋଷରୁ ବିନ୍ଦୁଟିଏ ଯାଇ ମାତୃଗର୍ଭରେ ସ୍ଥାନ ନେଇଥାଏ, ଏ ମା ଗର୍ଭରେ ସ୍ଥାନ ନେଇଥାଏ, ସେଦିନ ଲିଖିତ ଧାତା, ସେଇଦିନ ବିହିକି ବିଧାତା କପାଳରେ ଗାର ଦେଇ ସାରିଥିବେ, କପାଳରେ ଲେଖି ସାରିଥିବେ କେତେ ଶୁଭ, କେତେ ଅଶୁଭ, କେତେ କର୍ମ, କେତେ ଅକର୍ମ, ସେସବୁ ଲେଖି ସାରିଥିବେ।
ବାସ୍, ଭାଇ, ବାସ୍, ଇଏ ଖାତା ଆଜ୍ଞା,
ସେ ଗାରକୁ ଦେବାର କାହାର ଶକ୍ତି ଅଛି, କାହାର ବଳ ଅଛି?
କାହାର ବଳ ନାଇଁ, କାହାର ନାହିଁ।
ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ, ଭାଗବତ ଓଡ଼ିଆ ପୁରାଣ ଜୀବନ ପବିତ୍ର ଭାଗବତ ଗ୍ରନ୍ଥ।
ଭାଗବତ ବାସ୍, ଏ ଗ୍ରନ୍ଥ,
ମୁଁ ଆଜି କହିଥିଲି ଭାଗବତ ଭକ୍ତି ରସ।
ହଁ, ଭାଗବତ କଥା ଆରମ୍ଭ ତ। ହଁ ହଁ ହଁ।
ଆରେ ପିତା ମାତା ସଂଯୋଗ କାଳେ, ଆରେ ବିହିଜା, ଆରେ ବିହିଜା ଲିହିଲା କପାଳ,
ଆରେ
ବିହିଜା ଲିହିଲା କପାଳ।
ର କାଳେ
ପିତା ମାତା ସଂଯୋଗ କାଳେ ବିହିଜା ଲିହିଲା କପାଳ।
କପାଳେ
ପିତା ମାତା ସଂଯୋଗ ସମୟରେ ବିହିକି ବିଧାତା କପାଳରେ ଲେଖି ସାରିଥିବେ
ସମୟରେ ବିଧାତା ଲେଖିଥିଲେ ବଢିଆ।
କେତେ ଶୁଭ, କେତେ ଅଶୁଭ, କେତେ କର୍ମ, କେତେ ଅକର୍ମ, ସେସବୁ ଲେଖି ସାରିଥିବେ।
ହଁ, ଅଶୁଭ କର୍ମ କର୍ମ କରିବ ସେ
ସେ ଗାର କିଏ ଲିଭେଇବ?
ନାଇଁ।
ନାଇଁ ନାଇଁ, କେହି ଲିଭେଇ ପାରିବେ ନା।
ହଁ ହଁ, ହଉ।
ଆରେ ସୁଖ ମାନନ୍ତର ଦୁଃଖ, ଦୁଃଖଶ୍ଚ ମାନନ୍ତର ସୁଖ, ମତ୍ୟ ମତ୍ୟ ପରିବର୍ଦ୍ଧତେ ସୁଖାନି ଚ ଦୁଃଖାନି ଚ।
ଦୁଃଖ ପରେ ସୁଖ ଏ ସଂସାରଟା ଲାଗିଛି। କିଛି ଦିନ ଆମେ ସୁଖ ଅନୁଭବ କରିବା ତ ଆଉ କିଛି ଦିନ ଆମେ ଦୁଃଖ ଅନୁଭବ କରିବା। କାହା ଜୀବନର ସବୁଦିନ ପାଇଁ ସୁଖ ନଥାଏ କି କାହା ଜୀବନରେ ସବୁଦିନ ପାଇଁ ଦୁଃଖ ନଥାଏ।
ନଥାଏ
କି ଆମେ କିଛି ଦିନ ସୁଖ ଅନୁଭବ କରିବା ଆଉ କିଛି ଦିନ ଦୁଃଖ ଅନୁଭବ କରିବା।
କରିବା ସୁଖ ଅନ୍ଧାର
ଆଲୋ ପକ୍ଷେ ତ ଅନ୍ଧାର ପକ୍ଷେ। କାହା ଜୀବନର ସବୁବେଳେ ଆଜ୍ଞା ଆଲୋ ନଥାଏ କି କାହା ଜୀବନର ସବୁବେଳେ ଅନ୍ଧାର ନଥାଏ।
ନଥାଏ ନଥାଏ।
ଆଲୋ କଣ, ଅନ୍ଧାର କଣ?
ହଁ ହଁ
ଆଲୋ ହେଲା, ହଁ ଝିଅ, ଏଠି ବସ ମା, ବସ, ଏଠି ବସ।
ବାସ୍ ବାସ୍।
ଆଲୋ ହେଲା କାହା ଜୀବନରେ ସବୁଦିନ ପାଇଁ ସୁଖ ନଥାଏ, ଅନ୍ଧାର ହେଲା ହଉ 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 ବସ।
ଦୁଃଖ ହେଲା।
ଆଉ କାହା ଜୀବନରେ ସବୁଦିନ ପାଇଁ ଦୁଃଖ ନଥାଏ।
ନାଇଁ।
ସୁଖ ଦୁଃଖର ଦୁନିଆ।
ଦୁନିଆ।
ହଁ, ସୁକନ୍ୟା ଥିଲେ ସୁନାରୀ, ପତିବ୍ରତା ନାରୀ, ସୁନାରୀ।
ସୁକନ୍ୟା ଥିଲେ କରିଥିଲେ କଣ? ଏ ସୁନାରୀ ଗଛ।
ସୁନାରୀ ଗଛଟା ଜଙ୍ଗଲରେ ରହିଛି।
ଓହୋ, ବଣିଆ।
ସୁବୁଲନ୍ତେ ଉତ୍ତମ। ବଣିଆ ମାନଙ୍କୁ ଯିଏ ସୁନା ବିକନ୍ତି ତାକୁ ବଣିଆ ବୋଲି କୁହାଯାଏ, ତାକୁ ଭଞ୍ଜ ବୋଲି କହିଛନ୍ତି ନା ଆଉ।
ହଁ, ଭଞ୍ଜ କହିଛନ୍ତି ବଣିଆ, ଭଞ୍ଜ ବଣିଆ ବୋଲି କହିଛନ୍ତି।
କିନ୍ତୁ ଇଏ ସୁବୁଲନ୍ତ ଉତ୍ତମ, ଇଏ ଯୋଉ ଉତ୍ତମ ନାରୀ ବୋଲି ଆମେ କିପରି ଭାବରେ ଜାଣିବା?
ଜାଣିବା।
ଆରେ କ୍ରୋଧେ ବେଶୀ ରକ୍ତ ବେଶ୍ୟା ଭୋଜନ ଜନନୀ ସମା। ଆରେ ବିପଦ ମନ୍ତ୍ରୀ ବୁଦ୍ଧି ସାନାରୀ ପ୍ରାଣ। କ୍ରୋଧେ ଦାସୀ ରକ୍ତ ବେଶ୍ୟା ଭୋଜନେ ଜନନୀ ସମା, ବିପଦ ମନ୍ତ୍ରଣା ବୁଦ୍ଧି ସାନାରୀ।
ୟା ମା ପ୍ରାଣବଲ୍ଲଭା କରନ୍ତି।
ସ୍ୱାମୀ ଯେତେବେଳେ କ୍ରୋଧ କରନ୍ତି, ହେ ମା, ତ ସ୍ୱାମୀ ଯେତେବେଳେ ରାଗି ଯାଆନ୍ତି, ଯେ ପ୍ରକୃତରେ ସୁନାରୀ ହୋଇଥିବ, ଉତ୍ତମ ନାରୀ ହୋଇଥିବ, କ୍ରୋଧେ ଦାସୀ ସ୍ୱାମୀଙ୍କ ନିକଟରେ ଦାସୀ ପରି ଆଚରଣ କରିବେ।
କାଁ ଭାଁ ରାଗିଯାଆନ୍ତି। ହୋଇଥିବ ହୋଇଥିବ, ଆଚରଣ କରିବେ,
କ୍ରୋଧରେ ଜନନୀ ସମା, ସ୍ୱାମୀକୁ ଯେତେବେଳେ ଖାଇବାକୁ ଦେବେ ଭୋଜନ ସମୟରେ, ଯେ ପତିବ୍ରତା ନାରୀ, ଯେ ସୁନାରୀ, ତାହେଲେ ଜନନୀ ଯେପରି ଶିଶୁଟିର ମନ କଥା ଜାଣି ଖାଇବାକୁ ଦିଅନ୍ତି, ଶିଶୁଟି କଣ ଖାଇବ, କେଉଁ ସମୟରେ ଖାଇବ, କିଭଳି ଭାବରେ ଖାଇବ, ପେଟ ପୁରା ପେଟେ ଖାଇବ।
ଖାଇବାକୁ ଦେବେ। ଆଚ୍ଛା, ପେଟେ ଖାଇବ। ହଁ ହଁ,
ଜନନୀ ଯେପରି ଶିଶୁଟିର ମନ କଥା ଜାଣି ଖାଇବାକୁ ଦିଅନ୍ତି, ତଦ୍ରୂପ ସେହିପରି ଯିଏ ସୁନାରୀ ହୋଇଥିବ, ଯିଏ ପତିବ୍ରତା ନାରୀ ହୋଇଥିବ, ସ୍ୱାମୀକୁ ଯେତେବେଳେ ଖାଇବାକୁ ଦେବେ ଭୋଜନ ସମୟରେ, ଯେ ସ୍ୱାମୀଙ୍କର ମନ କଥା ଜାଣି ଖାଇବାକୁ ଦେବେ, ସେ ହେବେ ସୁନାରୀ।
ଦିଅନ୍ତି। ଏବେ ଆଜ୍ଞା ସୁନାରୀ। ବିପଦେ ମନ୍ତ୍ରୀଣ ବୁଦ୍ଧି ପ୍ରାଣବଲ୍ଲଭା ପଡ଼ିବ
ବିପଦେ ନାରୀ ପ୍ରାଣବଲ୍ଲଭ। ସ୍ୱାମୀକୁ ଯେତେବେଳେ ବିପଦ ପଡେ, ରାଜାଙ୍କୁ ଯେତେବେଳେ ବିପଦ ପଡେ, ମନ୍ତ୍ରୀମାନେ ଯେଭଳି ବୁଦ୍ଧି କୌଶଳ ଖଟାଇ ରାଜାଙ୍କୁ ବିପଦ ମୁଖ ରକ୍ଷା କରନ୍ତୁ, ତଦ୍ରୂପ ସେହିପରି ଯେ ପତିବ୍ରତା ନାରୀ, ସୁନାରୀ, ସ୍ୱାମୀକୁ ଯେତେବେଳେ ବିପଦ ପଡିବ, ବିପଦ ମୁଖ ରକ୍ଷା କରିବେ।
ପକେଇ କରି ଆଣନ୍ତି। ପଡ଼ିବ ନା ଆଜ୍ଞା।
ଏଇଭଳି ନାରୀ ଯାହା ନିକଟ ଥିବ ତାକୁ ହିଁ ଜାଣିବା, ତାକୁ ହିଁ ଜାଣିବା।
ସୁନାରୀ ବୋଲି। ଆଚ୍ଛା, ଇଏ ଗଲା ଭଲ, ଗୋଟାଏ ମନ୍ଦ।
ଭଲ ଗୋଟେ ମନ୍ଦ ରହିଛି।
ଇଏ ଜଣେ ଖରାପ ନାରୀ।
ଇଏ ଜଣେ ଖରାପ ନାରୀ ବୋଲି ଆମେ କିପରି ଭାବରେ ଜାଣିବା?
ଜାଣିବା ଲକ୍ଷଣ କଣ?
ତାର ଲକ୍ଷଣଟା କଣ? ଇଏ ଜଣେ କୁନାରୀ ବୋଲି ଆମେ କିପରି ଭାବରେ ଜାଣିବା?
ହଁ, ତାର ବିପରୀତ ଲକ୍ଷଣ କଣ? ହଁ,
କ୍ରୋଧେ ବ୍ୟାଘ୍ରୀ ରକ୍ତଚକ୍ଷୀ ଭୋଜନ ରାକ୍ଷସୀ ସମା, ଆରେ ବିପଦେ କୁବୁଦ୍ଧି ରାତ୍ରି ସୌଭାଗ୍ୟ। କ୍ରୋଧେ ବ୍ୟାଘ୍ରୀ, ସ୍ୱାମୀ ଯେତେବେଳେ କ୍ରୋଧ କରନ୍ତି ବା ସ୍ୱାମୀ ଯେତେବେଳେ ରାଗିଯାଆନ୍ତି, ଯେ ପ୍ରକୃତରେ କୁନାରୀ ହେଇଥିବ, ଖରାପ ନାରୀ ହେଇଥିବ, ସ୍ୱାମୀଙ୍କ ନିକଟରେ କ୍ରୋଧେ ବ୍ୟାଘ୍ରୀ ବାଘ ପରି ଗର୍ଜନ କରୁଥିବ, ଭୋଜନ ରାକ୍ଷସୀ ସମା, ଭୋଜନ ସମୟରେ ରାକ୍ଷସୀ ଭଳି ଗାଳି ଗୁଲଜ ଦେଉଥିବ, ବିପଦ କୁବୁଦ୍ଧି ଜାତି ସା ଭାର୍ଯ୍ୟା କାଳକଣ୍ଟକ।
ଏ କାଁ ଭାଁ ରାଗି, ଇଏ ଖରାପ ନାରୀ। ଏ ବାଘ ଦେଉଥିବ କାଳକଣ୍ଟକା ସମୟରେ।
ବିପଦ ସମୟରେ ଯେ ପ୍ରକୃତରେ କୁନାରୀ ହୋଇଥିବ, ଯେ ପ୍ରକୃତରେ ଖରାପ ନାରୀ ହୋଇଥିବ, ତାର ମନ ମଧ୍ୟରେ ଗୋଟେ ବଡ଼ ଚିନ୍ତାଧାରା ଥିବ।
ଏଇ ଯୋଉ ଯାଇଛି ମେଡିକାଲ, ସେଠି ଖସିଯାଆନ୍ତା କି ପୁରୁଣା କାନ୍ଧେ ମାନେ ନୂଆ କାନ୍ଧରେ ଦେଖନ୍ତି।
ଏଟା ବିପଦ କୁବୁଦ୍ଧି ଜାତି ସା ଭାର୍ଯ୍ୟା କାଳକଣ୍ଟକ।
କାଳକଣ୍ଟକା ଆଜ୍ଞା ଥିବ।
ଆରେ ଏଇଭଳି ନାରୀ ଯାହା ନିକଟରେ ଆସିବ, ତା ଜୀବନ ସାରା କାଳକଣ୍ଟକ ଲାଗି ରହୁଥିବ।
ଲାଗିଥିବ।
ସୁକନ୍ୟା ଥିଲେ ସୁନାରୀ, ପତିବ୍ରତା ନାରୀ।
କରିଥିଲେ
ଆରେ ସ୍ୱାମୀ ଗୁରୁ ସ୍ୱାମୀ, ଆରେ ପରମ ବାନ୍ଧବ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପତି ଅର୍ଚ୍ଚନାରେ ମତି, ସ୍ୱାମୀ ପତି
ସ୍ୱାମୀ କର ଅର୍ଚ୍ଚତି ଅର୍ଚ୍ଚନାରେ ମତି
ଆଉ ଜାପିବୁ କରି ତୁ
ଡାକିବୁ କରି ତୋ କର୍ମ।
ସ୍ୱାମୀ।
ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ବାନ୍ଧବ, ନାରୀ ଧର୍ମ।
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ପରମ ବାନ୍ଧବ।
କିଏ କିଏ?
ନାରୀମାନଙ୍କର ଯଦି ଗୋଟାଏ ଧର୍ମ ଥାଏ, ସେ ଧର୍ମ ହେଲା ସ୍ୱାମୀ ସେବା କରିବା।
ଗୋଟାଏ ଧର୍ମ ଥାଏ, ସ୍ୱାମୀଙ୍କର ସେବା
ସ୍ୱାମୀ ହେଲେ ଇହକାଳର ପରକାଳର ଦେବତା।
ଦେବତା।
ହଁ, ଅନେକ କଥା ମୋର ବାକି ରହିଯାଉଛି।
ହଁ ହଁ ହଁ, ସୁକନ୍ୟା କହିଲେ କଣ?
ଆଜି ଅଧିବାସର ପାଲା, ଅଧିବାସର କଥା।
ହୁଁ, କଥା।
ହଁ ବାପାରେ, ସୁକନ୍ୟା ଥିଲେ ପତିବ୍ରତା ନାରୀ।
ହୁଁ, ଆଜ୍ଞା। କରିଥିଲେ କଣ? ବାସ୍।
ପ୍ରତ୍ୟେକ ଦିନ ଜଙ୍ଗଲର ଫଳମୂଳ ସଂଗ୍ରହ କରି ଆଣି ଆଜି ଅନ୍ଧ ସ୍ୱାମୀକୁ ଖାଇବାକୁ ଦିଅନ୍ତି।
କରି ଆଣି
ଯାହା ବଚେ ସେ ଖାଆନ୍ତି, ସେ ଉଚ୍ଚିଷ୍ଟ ଖାଦ୍ୟ ଖାଆନ୍ତି। ସେ ଥିଲେ ପତିବ୍ରତା ନାରୀ, ନାଇଁ କି?
ନାରୀ। ହଁ ଆଜ୍ଞା।
ହଉ ବାପା, ସମୟ ତ ଆଉ ନାହିଁ।
ନା।
ଆଜି ବିଳମ୍ବିତ ପ୍ରହର ହେଇଯାଇଛି, ଆମ ପାଇଁ ଆଉ ସମୟ ନାହିଁ।
ପ୍ରହାର। ବାସ୍।
ଆମର ଭଉଣୀ ଆସିଲେ କଥା ଚାରିପଦ କହିବା।
ହଁ, ପାଲା କଥା।
ଆଜି ଅଧିବାସର କଥା, ଅଧିବାସର ପାଲା ନାଇଁ କି?
ହଁ ହଁ, ବାସ୍ ବାସ୍
ହଉ ହଉ, ସୁକନ୍ୟା ତ ପତିବ୍ରତା ଯାଇଛି।
ବାସ୍।
ହଁ, ଏଇଠି ରହିବ ବିଷୟ।
ହଁ, କାହାଣୀ ଏଠି ରହିବ।
ହୁଁ।
ଆଚ୍ଛା, ଠିକ ଅଛି।
ଯାହା ଯାହା ନ୍ୟାୟ ସତ ହେଲା ଆଲୋଚନା,
ତାଳ ଗଛ ବାହୁଙ୍ଗାରେ ବାଇଆ,
ଏଇ ସବୁ ବିଷୟ ରହିଲା ଜାନ।
ତାଳ ଗଛ ବାହୁଙ୍ଗାରେ ବାଇଆ,
ଏ ଗାଇବା କହିବା ଯଦି ଦୋଷ ତ୍ରୁଟି ଥିଲେ
ତାଳ ଗଛ ବାହୁଙ୍ଗାରେ ବାଇଆ
କ୍ଷମା କରିଦେବେ ତାହା ନିଜ ଗୁଣେ ଭଲେ।
ବାଇଆ ବଛା,
ଭଉଣୀ ଆସିଲେ ପୁଣି କରିବେ ତ ପାଲା।
ତାଳ ଗଛ ବାହୁଙ୍ଗାରେ ବାଇଆ ବଛା,
ମାରୁଛି ମୋର ଲାଗିଗଲା ଭଳି।
ତାଳ ଗଛ ବାହୁଙ୍ଗାରେ ବାଇଆ ବଛା,
ନାରାୟଣ ଦରବାରେ ଦେବ ହୋଳା ହୋଳି।
ତାଳ ଗଛ ବାହୁଙ୍ଗାରେ,
ଏ ପିଲା ପିଲା ଭାଇମାନଙ୍କୁ ଲାଗିଗଲା ଭଳି।
ତାଳ ଗଛ
ଏ ହରି ବୋଲ ସହିତ ଦେବ କରତାଳି।
ବାହୁଙ୍ଗାରେ ବାଇଆ।
ଏ ହରି ବୋଲ ହୋଳା ହୋଳି ଯେତେ ଦୂର ଯାଏ ତାଳ ଗଛ ଭାଇଆ ବସା ବତାସରେ ତାର ହରି ଭସା। ଦିନ ଜନ ଶରଣ ରକ୍ଷଣ ମହାବ, ଦିନ ଜନ ଶରଣ ରକ୍ଷଣ ମହାବ, ସମସ୍ତେ ହରିବୋଲ ହରି। ଆପଣଙ୍କର ଝିଅମାନଙ୍କର, ମୋର ମା ଭଉଣୀମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର, ଚେୟାରମ୍ୟାନ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ମେମ୍ବର ମାନଙ୍କର, ଉଭୟ ପାଲା ଦଳଙ୍କର, ଏ ଦେଶରେ ଗ୍ରାମର ଅଞ୍ଚଳର।